Hello students, welcome to Miles Ahead Academy. ଆଜି ଆମେ ଦେଖିବା 8th class ସାଇନ୍ସର ଦ୍ୱିତୀୟ ଅଧ୍ୟାୟର ପାର୍ଟ 1। ସେଥିରେ ଆମେ ଆରମ୍ଭ କରିବା ଅଣୁଜୀବ ଉପକାରୀ ଓ ଅପକାରୀ ବା micro organisms friend and foe। ଦେଖ, ଯେତେବେଳେ ଆମେ ଅଣୁଜୀବ ବା ମାଇକ୍ରୋ ଅର୍ଗାନିଜମର ନାଁ ଶୁଣୁ, ଆମକୁ ସବୁବେଳେ ଲାଗେ କି ମାଇକ୍ରୋ ଅର୍ଗାନିଜମ୍ସ ଆର୍ ବ୍ୟାଡ୍, ସେମାନେ ଆମ ପାଇଁ ଖରାପ। କିନ୍ତୁ ଏପରି କିଛି ମାଇକ୍ରୋ ଅର୍ଗାନିଜମ୍ ଅଛନ୍ତି ଯେଉଁଗୁଡ଼ିକ କି ଆମ ପାଇଁ ବହୁତ ହି ବେନିଫିସିଆଲ। ସେମାନେ ଆମର ଉପକାର କରନ୍ତି, ଆମର ସାହାଯ୍ୟ କରନ୍ତି ଏବଂ କିଛି ମାଇକ୍ରୋ ଅର୍ଗାନିଜମ୍ସ ମଧ୍ୟ ଅଛନ୍ତି, those are bad for us, those are bad for our health, bad for our environment. ତେବେ ଆମେ ଯେମିତି ଯେମିତି ଚାପ୍ଟରରେ ଆଗକୁ ବଢ଼ିବା, ଆମେ ଏକ୍ସପ୍ଲୋର କରିବା କେଉଁ ମାଇକ୍ରୋ ଅର୍ଗାନିଜମ୍ସ ଗୁଡ଼ିକ ଉପକାରୀ ବା who all are our friends ଏବଂ କେଉଁ ଗୁଡ଼ିକ ଆମର ଏନିମି। ତେବେ ଏଇ ଚାପ୍ଟରରେ ଆମେ କଭର କରିବା ଅଣୁଜୀବ କ'ଣ, ସେମାନଙ୍କର ଟାଇପ୍ସ କ'ଣ, ସେମାନେ କେଉଁଠି କେଉଁଠି ରୁହନ୍ତି, ଫ୍ରେଣ୍ଡଲି ମାଇକ୍ରୋ ଅର୍ଗାନିଜମ୍ସ ଗୁଡ଼ିକ କ'ଣ, ସେମାନେ ଆମକୁ କିପରି ସାହାଯ୍ୟ କରନ୍ତି, କେଉଁ ଅଣୁଜୀବ ଗୁଡ଼ିକ ଖରାପ, ତାପରେ ଆମେ ଖାଦ୍ୟ କିପରି ବିଷାକ୍ତ ହୁଏ ସେଟା ଦେଖିବା, ଖାଦ୍ୟ ପରିରକ୍ଷଣ ଦେଖିବା, ତାପରେ ଆମେ ଯବକ୍ଷାର ବିବନ୍ଧନ, ଯବକ୍ଷାରଜାନ ବିବନ୍ଧନ ଓ ଯବକ୍ଷାରଜାନ ଚକ୍ର ଦେଖିବା। ତେବେ ଆସନ୍ତୁ ଆରମ୍ଭ କରିବା। ଦେଖ, ଆମର ଯେଉଁ ଅଣୁଜୀବମାନେ ଅଛନ୍ତି ସେଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ। ତମେ ଦେଖିବ ଆନିମଲ୍ସ, ଇନସେକ୍ଟ, ଯେମିତି ପିମ୍ପୁଡ଼ି ହେଇଗଲା, ଗୋଟେ ବହୁତ ଛୋଟ ବର୍ଡ ହେଇଗଲା, ଗୋଟେ ଉଇ ହେଇଗଲା। ସାମାନ୍ୟ ଗୋଟେ ଉଇ ଆମେ କ'ଣ ଆଖି ସାହାଯ୍ୟରେ ଦେଖିପାରୁଛେ, ଠିକ୍ ଅଛି। କିନ୍ତୁ ଅଣୁଜୀବମାନେ ସେମାନେ ଅଲସୋ ଲିଭିଂ ଅର୍ଗାନିଜମ୍ସ, ବଟ୍ ସେମାନେ ଆମକୁ ଖାଲି ଆଖିରେ ଦେଖାଯିବେ ନାହିଁ। ସେମାନେ ଆମ ଚତୁଃପାର୍ଶ୍ୱରେ ରହୁଛନ୍ତି, ଆମ ବାୟୁମଣ୍ଡଳରେ ରହୁଛନ୍ତି, କିନ୍ତୁ ଆମେ ତାଙ୍କୁ ଖାଲି ଆଖିରେ ଦେଖିପାରିବା ନାହିଁ। ଆମକୁ କ'ଣ ଦରକାର ପଡ଼ିବ ସେଥିପାଇଁ? ମାଇକ୍ରୋସ୍କୋପ ସାହାଯ୍ୟରେ ଆମେ ତାଙ୍କୁ ଦେଖିପାରିବା, ମାଇକ୍ରୋସ୍କୋପ ବା ଅଣୁବୀକ୍ଷଣ ଯନ୍ତ୍ର। ତେବେ ସେ ଅଣୁଜୀବ ଗୁଡ଼ିକ କ'ଣ? ମେନଲି ପାଞ୍ଚଟା କ୍ୟାଟେଗୋରୀ ରହୁଛି। ପ୍ରଥମଟି ହେଉଛି ବୀଜାଣୁ ବା ବ୍ୟାକ୍ଟେରିଆ, ତାପରେ ରହୁଛି ଆଦି ପ୍ରାଣୀ ବା ପ୍ରୋଟୋଜୋଆ, ତାପରେ ରହୁଛି କବକ ବା ଫଞ୍ଜାଇ, ତାପରେ ରହୁଛି ଶୈବାଳ ବା ଆଲଗି, ତାପରେ ରହୁଛି ଭୂତାଣୁ ବା ଭାଇରସ୍। ମେନଲି ଏଇ ପାଞ୍ଚଟା ଟାଇପ୍ର ଆମର ଅଣୁଜୀବ ରହୁଛନ୍ତି। ତେବେ ଅଣୁଜୀବ ଗୁଡ଼ିକ ଆଇଦର ୟୁନିସେଲୁଲାର ଅର୍ ମଲ୍ଟିସେଲୁଲାର, ମାନେ ତାଙ୍କର ଆଇଦର ଗୋଟେ ସେଲ୍ ଥାଏ ନହେଲେ ଅନେକ ଗୁଡ଼ିକ ସେଲ୍ ଥାଏ। ତେବେ ୟୁନିସେଲୁଲାର କେଉଁମାନେ? Bacteria and protozoa are always unicellular, ମାନେ ବ୍ୟାକ୍ଟେରିଆ ଆଉ ପ୍ରୋଟୋଜୋଆଟା ସବୁବେଳେ ୟୁନିସେଲୁଲାର। କିନ୍ତୁ ଯେଉଁ ଫଞ୍ଜାଇ ଆଉ ଆଲଗି, ସେମାନେ କିଛି ଫଞ୍ଜାଇ ଅଛନ୍ତି ସେମାନେ ୟୁନିସେଲୁଲାର ଏବଂ କିଛି ଫଞ୍ଜାଇ ଆଉ ଆଲଗି ଅଛନ୍ତି ଯେଉଁଗୁଡ଼ିକ ମଲ୍ଟିସେଲୁଲାର। ଆଉ ଭାଇରସ୍ ଗୋଟେ ଏପରି ଜିନିଷ ଯେଉଁଟାକି ନାଇଦର ୟୁନିସେଲୁଲାର ନର୍ ମଲ୍ଟିସେଲୁଲାର। କାହିଁକି? କାହିଁକି ନା ଭାଇରସର ଗୋଟେ ତା ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ସେଇଟା ହେଉଛି ମାନେ ଆଉଟସାଇଡ୍ ଦ ବଡି ସେଇଟା ହେଉଛି ନନ୍ ଲିଭିଂ। ମାନେ ସେ ଯଦି ଗୋଟେ ହୋଷ୍ଟ ସେଲ୍ ଭିତରେ ଅଛି, ହୋଷ୍ଟ ସେଲ୍ ମାନେ ଧର ଯେମିତି ଭାଇରସ୍ ଆମକୁ ଆଫେକ୍ଟ କରୁଛି, ତ ଆମେ ହେଇଗଲେ ହୋଷ୍ଟ ସେଲ୍, ଆମ ଭିତରେ ସିଏ ଲିଭିଂ, ଜୀବନ୍ତ, କିନ୍ତୁ ଯେପର୍ଯ୍ୟନ୍ତ ସେ ବାହାରେ ଅଛି ସେ ହେଉଛି ନନ୍ ଲିଭିଂ। ତ ଆଉ ଭାଇରସର କ'ଣ କିଛି ସେଲ୍ ୱାଲ୍ ନାହିଁ, ନାଇଦର ୟୁନିସେଲୁଲାର ନର୍ ମଲ୍ଟିସେଲୁଲାର, ମାନେ ତାର କିଛି ସେଲ୍ ହିଁ ନାହିଁ। ଓକେ, ତ ଏଇଗୁଡ଼ିକ ହେଲେ mainly five categories of micro organisms. ତେବେ ଆମେ ଯଦି ଭାଇରସ୍ ବିଷୟରେ ଟିକେ ଦେଖିବା, ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ମାଇକ୍ରୋ ଅର୍ଗାନିଜମ୍। ଆମେ କ'ଣ ପଢ଼ିଲେ? ଅଣୁଜୀବ ଗୁଡ଼ିକୁ ଆମେ ଖାଲି ଆଖିରେ ଦେଖିପାରୁନାହୁଁ, ତେଣୁକରି ଆମେ କ'ଣ ୟୁଜ୍ କରୁ? ମାଇକ୍ରୋସ୍କୋପ୍ ୟୁଜ୍ କରୁ। କିନ୍ତୁ ଭୂତାଣୁ ବା ଭାଇରସ୍ ଏପରି ଗୋଟେ ଜିନିଷ ଯେଉଁଟାକୁ ଆମେ ମାଇକ୍ରୋସ୍କୋପ୍ରେ ମଧ୍ୟ ଦେଖିପାରୁନାହୁଁ, ତେଣୁକରି ତା ପାଇଁ ଗୋଟେ special type of microscope use ହୁଏ, ତା ନାଁ ହେଉଛି ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍। ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍ରେ ଆମେ ୟୁଜ୍ କରୁ ଫଟୋଗ୍ରାଫିକ୍ ପ୍ଲେଟ୍, ସେଥିରେ ଗୋଟେ ଛବି ଆସେ, ତା ଦ୍ୱାରା ଆମେ ଭାଇରସକୁ ଦେଖିଥାଉ। ତ ସେ ଫଟୋଗ୍ରାଫିକ୍ ପ୍ଲେଟ୍ କ'ଣ କରେ? ଭାଇରସର ସାଇଜ୍ରୁ କେତେ ଗୁଣ ତାକୁ କରିଦିଏ? 20K Times ତାର ସାଇଜ୍କୁ ବଢ଼େଇ ଦିଏ। ତାପରେ ଯାଇକି ଆମେ ସେ ଭାଇରସକୁ ଦେଖିପାରୁ। ତ ଭାଇରସଟା ହେଉଛି the most smallest micro organism, okay. ତେବେ ଏ ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁମାନଙ୍କ ଭିତରେ ଦେଖାଯାଉଥିବା କେତେକ ଲକ୍ଷଣକୁ ହିଁ ଭିତ୍ତି କରି ଆମେ ଭୂତାଣୁର ଉପସ୍ଥିତି ଅନୁମାନ କରିଥାଉ। ମାନେ ଯେତେବେଳେ ଧର ମାନେ ସିମ୍ପଟମ୍ସ କିଛି ଆସିଲା, ଗୋଟେ ମଣିଷକୁ ଧର ଗୋଟେ ଭାଇରସ୍ ଆଟାକ୍ କଲା କି ଗୋଟେ ଉଦ୍ଭିଦକୁ ଆଟାକ୍ କଲା କି ଗୋଟେ ପ୍ରାଣୀକୁ ଆଟାକ୍ କଲା, ତ ଆମେ ସିମ୍ପଟମ୍ସ, ତାର ଲକ୍ଷଣ କ'ଣ ହେଉଛି ଜାଣିକି ଆମେ ଭାଇରସର ଉପସ୍ଥିତିକୁ ଅନୁମାନ କରିଥାଉ। ଦେଖ ତ, କୋରୋନା ଭାଇରସ୍ ଏବେ ଆସିଲା। କୋରୋନା ଭାଇରସ୍ ମାନେ ଏତେ ଗୋଟେ ସ୍ମଲେଷ୍ଟ ଜିନିଷ ଯାହାକୁ ଆମେ ଆଖିରେ ଦେଖିପାରୁନାହୁଁ, ବଟ୍ ସେ କେମିତି ତବାହି ମଚେଇଦେଲା। How dangerous it is. ଠିକ୍ ଅଛି। ତେବେ ଏଇ ଭାଇରସଟା କ'ଣ କରେ? ହୋଷ୍ଟ ସେଲ୍ ଭିତରେ ରହିକି ହିଁ ନିଜର ବଂଶ ବୃଦ୍ଧି କରେ। ମାନେ କୋରୋନା ଭାଇରସଟା ଯେତେବେଳେ ଏନଭାୟରମେଣ୍ଟରେ ଥିଲା, ସେ କ'ଣ ଆମର କିଛି କ୍ଷତି କରିପାରୁଥିଲା? ଯେତେବେଳେ ଆମ ବଡିକୁ ପଶୁଛି, ହୋଷ୍ଟ ସେଲ୍ ଭିତରକୁ ପଶିଲା ପରେ ହିଁ ସେ ଆମକୁ କ୍ଷତି କରୁଛି। ତ ସେଥିପାଇଁ ଆମକୁ ମାସ୍କ ପିନ୍ଧିବାକୁ କୁହାହେଉଥିଲା ନା। ଯଦି ଏନଭାୟରମେଣ୍ଟରେ ସେଇଟା ଅଛି, ତାହା ଆମର କିଛି କ୍ଷତି କରିବନି। ଯଦି ସେଇଟା ଆମ ବଡିକୁ ପଶିଲା, ଭାଇରସ କ'ଣ ହେବ? ବହୁତ ରାପିଡ଼ଲି ନିଜର ବଂଶ ବୃଦ୍ଧି କରେ, ଯେଉଁଟାକି ଆମକୁ କ୍ଷତି ପହଞ୍ଚାଏ। ମାନେ ହୋଷ୍ଟ ସେଲ୍ର ବାହାରେ, ପୋଷକ ଜୀବର ବାହାରେ ସେଇଟା ହେଲା ନନ୍ ଲିଭିଂ, ସେଇଟା ମାନେ ମରିବା ସହିତ ସମାନ। କିନ୍ତୁ ଯେତେବେଳେ ଥରେ ସେ ଗୋଟେ ହୋଷ୍ଟ ସେଲ୍ ପାଇଯାଏ, କାହାର ବଡି ଭିତରକୁ ପଶିଯାଏ, ସେ ଜୀବନ୍ତ ହୋଇଯାଏ ଏବଂ ବହୁତ ରାପିଡ଼ଲି ତାର ବଂଶ ବୃଦ୍ଧି କରେ। ଠିକ୍। ତ ଏଇ ଯେଉଁ ଭାଇରସ ପାଇଁ ହୋଷ୍ଟ ସେଲ୍ କିଏ, ପୋଷକ କିଏ? ମାନେ ବୀଜାଣୁ, ମାନେ ଭାଇରସ ମାନେ ବ୍ୟାକ୍ଟେରିଆକୁ ବି ଆଟାକ୍ କରନ୍ତି। ଭାଇରସ ମାନେ ଉଦ୍ଭିଦ ଆଉ ପ୍ରାଣୀକୁ ତ ଆଟାକ୍ କରନ୍ତି, ମାନେ ପ୍ଲାଣ୍ଟକୁ ଆଟାକ୍ କରନ୍ତି, ଆନିମଲକୁ ବି ଆଟାକ୍ କରନ୍ତି। ଆନିମଲ ଯେମିତି ସବୁ ଆନିମଲ ହେଇଗଲେ, ତା ଛଡ଼ା ମଣିଷ ହେଇଗଲା। ତା ଛଡ଼ା ଏ ଭାଇରସ ମାନେ କାହାକୁ, ବ୍ୟାକ୍ଟେରିଆକୁ ବି ଆଟାକ୍ କରନ୍ତି। ମାନେ ବ୍ୟାକ୍ଟେରିଆ ଗୋଟେ ଅଣୁଜୀବ, ଭାଇରସ ବି ଗୋଟେ ଅଣୁଜୀବ। ଭାଇରସ ବ୍ୟାକ୍ଟେରିଆକୁ ମଧ୍ୟ ଆଟାକ୍ କରେ। ଠିକ୍ ଅଛି। ଯେମିତି ଆମେ ପଢ଼ିଲେ, ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ। ମାନେ ଏଇଟା ହୋଷ୍ଟ ସେଲ୍ର ବାହାରେ, ମାନେ ଯଦି କାହା ଭିତରେ ଅଛି ତ ଏଇଟା ଭେରି ଆକ୍ଟିଭ, ଯଦି ଏଇଟା ବାହାରେ ଅଛି ସେଇଟା ପୁରା ନିଷ୍କ୍ରିୟ ବା ନନ୍ ଲିଭିଂ ହେଲା। ଏଇ these are all ସମ୍ ତଥ୍ୟ ଆବାଉଟ୍ ଭୂତାଣୁ ବା ଭାଇରସ। ତେବେ ଏଇ ଅଣୁଜୀବମାନେ କେଉଁଠି ରୁହନ୍ତି? ଦେଖ, ଅଣୁଜୀବକୁ ଯଦି ଆମେ ଦେଖିବା, ସେଇଟା ମୋଷ୍ଟଲି ସବୁ ଜାଗାରେ ପ୍ରେଜେଣ୍ଟ ଥାଏ। ତମେ ଏବେ ଯେଉଁଠି ବସିକି ପଢ଼ୁଥିବ, ତା ଆଖପାଖ ବାୟୁମଣ୍ଡଳରେ ବି ଅଣୁଜୀବ ଥିବ। ତମେ ଯେଉଁଠି ପାଦ ଦେଇଥିବ, ଧର ମାଟି ଅଛି, ସେ ମାଟିରେ ବି ଥିବ। ପାଣିରେ, ତମେ ଧର ଯେଉଁ ପାଣି ପିଉଛ, ସେଥିରେ ବି ବେଳେବେଳେ କିଛି ଥାଇପାରେ। ତ ମୋଷ୍ଟଲି ସବୁ ଜାଗାରେ ଏଇ ଅଣୁଜୀବମାନେ ବାସ କରନ୍ତି ଏବଂ କେତେକ ଅଣୁଜୀବ ଥାଆନ୍ତି, ସେମାନେ ଅନ୍ୟ ଜୀବମାନଙ୍କ ଶରୀର ହିଁ ବଢ଼ିଥାନ୍ତି। ମାନେ ଆମ କିଛି ମାଇକ୍ରୋ ଅର୍ଗାନିଜମ୍ସ ଅଛନ୍ତି ଯେଉଁଗୁଡ଼ିକ ଆମ ଶରୀର ଭିତରେ ରୁହନ୍ତି, ତ ମାନେ ସେଇଟା ଆମ ଶରୀରର କିଛି ଉପକାର କରିଥାନ୍ତି। ତ ତେଣୁକରି ସେମାନେ ଆମର ଗଟ୍ରେ ରୁହନ୍ତି, ଇଣ୍ଟେଷ୍ଟାଇନ୍ରେ ରୁହନ୍ତି। ଠିକ୍ ଅଛି। ତ ମାନେ କିଛି ଅଣୁଜୀବମାନେ ଅଛନ୍ତି ଯେଉଁମାନେ ବାୟୁମଣ୍ଡଳରେ ମୁକ୍ତ ଭାବରେ ରୁହନ୍ତି, ଆଉ କିଛି କାହା ଶରୀରରେ ରୁହନ୍ତି। ଠିକ୍ ଅଛି। ଆମିବା ଗୋଟେ ମାଇକ୍ରୋ ଅର୍ଗାନିଜମ୍ ଯେଉଁଟାକି ୟୁନିସେଲୁଲାର, ସେ କେବଳ ଏକାକୀ ରୁହେ, ମାନେ ଆମିବା କାହା ସହିତ ରୁହେ ନାହିଁ। ଠିକ୍ ଅଛି। କିଛି ଆମର ମାଇକ୍ରୋ ଅର୍ଗାନିଜମ୍ସ ଅଛନ୍ତି, ଯେପରି ଫଞ୍ଜାଇ ଆଉ ବ୍ୟାକ୍ଟେରିଆ ହେଇଗଲା, ସେମାନେ କଲୋନୀ କରିକି ରୁହନ୍ତି। ମାନେ ବ୍ୟାକ୍ଟେରିଆ ଗୋଟିଏ ଜାଗାରେ ମେଞ୍ଚାଏ ବ୍ୟାକ୍ଟେରିଆ ତୁମକୁ ମିଳିବ, କିନ୍ତୁ ଆମିବା ଗୋଟେ ଏମିତି ଜିନିଷ, ସେ କେବଳ ଗୋଟିଏ ଆମିବା ଗୋଟେ ଜାଗାରେ ରହିବ, ସେ ଏମିତି କଲୋନୀ କରିକି ରୁହନ୍ତି ନାହିଁ। ତେବେ ଆଜିର ଏଇ ଚାପ୍ଟରର ମେନ୍ ଟପିକ୍ ହେଉଛି ଫ୍ରେଣ୍ଡଲି ମାଇକ୍ରୋ ଅର୍ଗାନିଜମ୍। ଠିକ୍ ଅଛି। ମାନେ କେଉଁ କେଉଁ ମାଇକ୍ରୋ ଅର୍ଗାନିଜମ୍ ଗୁଡ଼ିକ ଆମର ଉପକାର କରନ୍ତି। ତ ତା ଅଣ୍ଡରରେ ଆମେ ଦେଖିବା ଦହି ଆଉ ପାଉଁରୁଟିର ପ୍ରସ୍ତୁତି କେମିତି ହୁଏ, commercial use of micro organism ବା ଶିଳ୍ପରେ ଆମର କେମିତି ମାଇକ୍ରୋ ଅର୍ଗାନିଜମ୍ ଗୁଡ଼ିକ ବ୍ୟବହାର ହୁଏ, ତାପରେ ମେଡ଼ିସିନାଲ ୟୁଜ୍ ଦେଖିବା, ତାପରେ ଆମେ ମୃତ୍ତିକାର ଉର୍ବରତା କିପରି ଏ ମାଇକ୍ରୋ ଅର୍ଗାନିଜମ୍ ଗୁଡ଼ିକ ବଢ଼େଇଥାନ୍ତି ସେଟା ଦେଖିବା, ତାପରେ ଆମ ଏନଭାୟରମେଣ୍ଟକୁ କ୍ଲିନ୍ କିପରି ରଖନ୍ତି ଏ ମାଇକ୍ରୋ ଅର୍ଗାନିଜମ୍। ଏଇ ଏତିକି ଟପିକ୍ ଆମେ ଆଜି କଭର କରିବା। ତ ସେଥିରେ ପ୍ରଥମେ ଆସୁଛି ଦହିର ପ୍ରସ୍ତୁତି ବା ମେକିଂ ଅଫ୍ କର୍ଡ଼। ଆମେ ଯେଉଁ ଦହି ଖାଉଛେ, ଦହି ବହୁତ ଲୋକଙ୍କୁ ପସନ୍ଦ ଥିବ। ତେବେ ଜାଣିଛେ ଦହିଟା କିପରି ତିଆରି ହେଉଛି? ଦହିଟା ଓଭିୟସଲି କେଉଁଠୁ ତିଆରି ହେଉଛି? ମିଲ୍କରୁ ତିଆରି ହେଉଛି। କିନ୍ତୁ ମିଲ୍କରୁ କର୍ଡ଼ର ପ୍ରୋସେସଟା କେମିତି, କ୍ଷୀରରୁ ଦହିଟା କିପରି ତିଆରି ହେଇଯାଉଛି? Very interesting. ଏଇଟା ଗୋଟେ ଅଣୁଜୀବ ଦ୍ୱାରା ହିଁ ହେଉଛି, ଯାହାର ନାଁ ହେଉଛି ବ୍ୟାକ୍ଟେରିଆ, ଗୋଟେ ବ୍ୟାକ୍ଟେରିଆ ଯାହାର ନାଁ ହେଉଛି ଲାକ୍ଟୋବାସିଲସ୍। ତେବେ ଆମେ ଯଦି କର୍ଡ଼ ମେକିଂ ପ୍ରୋସିଜିଅର ଦେଖିବା, କ'ଣ ହୁଏ? ଘରେ ଯେଉଁମାନେ କେବେ ତାଙ୍କ ମାଆଙ୍କୁ ଲକ୍ଷ୍ୟ କରିଥିବ, ଯେଉଁମାନେ ଟିକେ ରୋଷେଇରେ ହେଲ୍ପ କରିଥିବ, ତମେ ଦେଖିଥିବ କ୍ଷୀରକୁ କ'ଣ କରାହୁଏ? ପ୍ରଥମେ ଗରମ କରାହୁଏ। କ୍ଷୀରକୁ କାହିଁକି ଗରମ କରାହୁଏ? ସୋ that ସେଥିରେ ଯଦି କିଛି ଅଣୁଜୀବ ଥିବେ, ସିଏ ମରିଯିବେ। ତ କ୍ଷୀରକୁ ପ୍ରାୟ 80 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯାଏଁ ଆଗ ଗରମ କରାଯାଏ। ଗରମ କରାଗଲା ପରେ ତାକୁ ପୁଣି 40 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯାଏଁ ଥଣ୍ଡା କରାଯାଏ। ଠିକ୍ ଅଛି। ତାପରେ ପୂର୍ବରୁ ତିଆରି ହେଇଥିବା କିଛି ଦହି, ଠିକ୍ ଅଛି, ସେ ଦହିକୁ ମିଶାଯାଏ କେଉଁଠି? ଏଇ କ୍ଷୀରରେ ମିଶାଯାଏ। ତେବେ ଏଇ ପୂର୍ବରୁ ଯେଉଁ ତିଆରି ହେଇଥାଏ ଦହି, ସେଥିରେ କ'ଣ ଥାଏ? ଲାକ୍ଟିକ୍ ଏସିଡ୍ ବ୍ୟାସିଲସ୍ ବା ଲ୍ୟାବ୍ ବା ଲାକ୍ଟୋବାସିଲସ୍। ମାନେ ଦହିରେ ଆମର ଲ୍ୟାବ୍, ଲାକ୍ଟିକ୍ ଏସିଡ୍ ବ୍ୟାସିଲସ୍ ବା ଲାକ୍ଟୋବାସିଲସ୍ ବୋଲି ଗୋଟେ ବ୍ୟାକ୍ଟେରିଆ ଥାଏ। ସେଇ ଦହିକୁ ଆମେ ମିଶାଇଥାଉ କ୍ଷୀରରେ। ତାପରେ କ୍ଷୀରରେ ଆମେ ଜାଣିଛୁ କ'ଣ ଥାଏ? ଲାକ୍ଟୋଜ୍ ଥାଏ। ତ କ୍ଷୀରରେ ଯେଉଁ ଲାକ୍ଟୋଜ୍ ଥାଏ, ସେଇ ଲାକ୍ଟୋବାସିଲସ୍ଟା କ'ଣ କରେ? ଲାକ୍ଟୋଜ୍କୁ କନଭର୍ଟ କରିଦିଏ ଲାକ୍ଟିକ୍ ଏସିଡ୍ରେ। ଠିକ୍ ଅଛି। ତ ଲାକ୍ଟିକ୍ ଏଇଟା ଗୋଟେ ଏସିଡ୍। ତ କ୍ଷୀରର ତାପରେ କ'ଣ ପିଏଚ୍ଟା କମିଯାଏ। ଠିକ୍ ଅଛି। ତାପରେ କ୍ଷୀରରେ ଗୋଟେ ପ୍ରୋଟିନ୍ ଥାଏ, ଯାହା ନାଁ ହେଉଛି କ୍ୟାସିନ୍ ପ୍ରୋଟିନ୍। ଠିକ୍ ଅଛି। ଏଇ ଲାକ୍ଟିକ୍ ଏସିଡ୍ ଯେଉଁ ଫର୍ମେସନ୍ ହୁଏ, ସେ ଲାକ୍ଟିକ୍ ଏସିଡ୍ କ'ଣ କରେ? ଏ କେସିନ୍ ପ୍ରୋଟିନ୍ର କୋଆଗୁଲେସନ୍ କରିଦିଏ ବା ଜମାଟ ବନ୍ଧାଇ ଦିଏ। ତ ଯାହାଦ୍ୱାରା ଏହା କ୍ଷୀରରୁ ଦହି ହୋଇଯାଏ। ଠିକ୍ ଅଛି। କ'ଣ ବୁଝିଲ? ଆମେ କିଛି କ୍ଷୀରରେ ଆଗରୁ ବନା ହେଇଥିବା ଦହି ମିଶାଉ, ସେ ଦହିରେ ଥାଏ ଲାକ୍ଟୋବାସିଲସ୍। ତ ଏଇ ଲାକ୍ଟୋବାସିଲସ୍ ଏଇ ଯେଉଁ କ୍ଷୀରର ଯେଉଁ ଲାକ୍ଟୋଜ୍ ଥାଏ, ତାକୁ କନଭର୍ଟ କରେ କେଉଁଠିକି? ଲାକ୍ଟିକ୍ ଏସିଡ୍କୁ। ସେ ଲାକ୍ଟିକ୍ ଏସିଡ୍ କ'ଣ କରେ? ତମର ଯେଉଁ କେସିନ୍ ପ୍ରୋଟିନ୍ ଥାଏ, ତାର କୋଆଗୁଲେସନ୍ କରିଦିଏ, ଯାହାଦ୍ୱାରା ତମର କ୍ଷୀରଟା ଜମାଟ ବାନ୍ଧିକି ସେଇଟା ହେଇଯାଏ ଦହି। ଏବଂ ସେଇ ଯେଉଁ ଜମାଟ ବାନ୍ଧିବା ପ୍ରୋସିଜିଅରରେ କ'ଣ ହୁଏ? ତମର ପ୍ରୋଟିନ୍ ସହିତ ଫ୍ୟାଟ୍ ଆଉ ୱାଟର ବି କମ୍ବାଇନ୍ ହେଇଯାଏ। ଠିକ୍ ଅଛି। ଦେଖିଥିବ ଦହିର କନସିଷ୍ଟେନ୍ସି କେମିତି କେମିତି ସେମି ଲିକ୍ୱିଡ଼ ଟାଇପ୍ର, ମାନେ ସେଥିରେ ୱାଟର ବି ଥାଏ, ଫ୍ୟାଟ୍ ବି ଟିକେ ଥାଏ, ପ୍ରୋଟିନ୍ ବି ଥାଏ। ଠିକ୍ ଅଛି। ତ ଯେହେତୁ ଏଇଟା ଲାକ୍ଟିକ୍ ଏସିଡ୍ ପ୍ରେଜେଣ୍ଟ ଥାଏ, ତମକୁ ଦହି ଟିକେ ଖଟା ମଧ୍ୟ ଲାଗେ ଏବଂ ଏଇଟାର ପିଏଚ୍ ବି ମଧ୍ୟ ଟିକେ କମ୍ ଥାଏ। ଯେହେତୁ ଏଇଟା ପିଏଚ୍ କମ୍ ଥାଏ, ଦହିରେ ଆଉ କୌଣସି ଜୀବାଣୁର ବୃଦ୍ଧି ହେଇପାରନ୍ତି ନାହିଁ। ତ ଏଇଟା ହେଉଛି curd making procedure. Curd making procedure କିଏ ଆମକୁ ହେଲ୍ପ କରେ? One bacteria known whose name is Lactobacillus. ଦେଖିଲ କିପରି ଗୋଟେ ଅଣୁଜୀବ ଆମକୁ କେମିତି ସାହାଯ୍ୟ କରୁଛି? କ୍ଷୀରରୁ ଦହି ବନେଇବାରେ ଆମକୁ ଗୋଟେ ବ୍ୟାକ୍ଟେରିଆ ହିଁ ସାହାଯ୍ୟ କରୁଛି, ଯାହା ନାଁ ହେଉଛି ଲାକ୍ଟୋବାସିଲସ୍। ଠିକ୍ ଅଛି। ତ the curd forms because of the chemical reaction between the lactic acid, bacteria and casein protein. ଠିକ୍ ଅଛି। ମାନେ ଆମର ଦହିଟା କିପରି ହେଉଛି? ସେ ଯେଉଁ ବ୍ୟାକ୍ଟେରିଆ ପ୍ଲସ୍ ଆମର ସେ ଯେଉଁ ଲାକ୍ଟୋଜରୁ ଲାକ୍ଟିକ୍ ଏସିଡ୍ ହେଇଯାଉଛି ଲାକ୍ଟୋବାସିଲସ୍ ଦ୍ୱାରା ଏବଂ ଯେଉଁ କ୍ଷୀରରେ କେସିନ୍ ପ୍ରୋଟିନ୍ ଥାଏ, ତାଙ୍କ ତିନି ଜଣଙ୍କ ଭିତରେ କେମିକାଲ ରିଆକ୍ସନ୍ ହେଲା ବେଳକୁ ଆମର ଦହି ତିଆରି ହେଉଛି। ଛେନା ଆଉ ଆଚାର ମଧ୍ୟ ସେମିତି ବ୍ୟାକ୍ଟେରିଆଙ୍କ ଦ୍ୱାରା ହିଁ ତିଆରି ହେଇଥାଏ। ଦେଖ, ଏଇଠି ତାର ଗୋଟେ ପିକ୍ଚରାଇଜେସନ୍ ଅଛି ଦହି ମେକିଂ ପ୍ରୋସିଜିଅରର। ପ୍ରଥମେ ହେଉଛି ମିଲ୍କ ଆସିଲା, ତାକୁ ଆମେ ପାଶ୍ଚରାଇଜ୍ କଲେ ବା ଗରମ କଲେ, ତାପରେ ତାକୁ ଥଣ୍ଡା କଲେ। ଥଣ୍ଡା କଲା ପରେ ଇନୋକୁଲେଟ୍ ୱିଥ୍ ଷ୍ଟାର୍ଟର କଲଚର, ମାନେ ଇନୋକୁଲେଟ୍ ମାନେ ଯେଉଁ ଆମେ ପୂର୍ବରୁ ତିଆରି ହେଇଥିବା ଦହି ମିଶାଉ, ତାକୁ କୁହାଯାଏ ଇନୋକୁଲେଟ୍ ବା ଷ୍ଟାର୍ଟର। ସେ ଦହି ମିଶାଇଲୁ, ତାପରେ ତାକୁ ଥଣ୍ଡା କଲୁ, ତାକୁ ଥଣ୍ଡା କରିକି ରଖିଦେଲୁ। ରଖିଲା ପରେ ସେଟା ଜମାଟ ବାନ୍ଧିକି କ'ଣ ହେଇଗଲା? ଦହି ହେଇଗଲା। ତାପରେ ଆମେ ଯଦି ସେଥିରେ କିଛି ଫ୍ଲେଭର ଆଡ଼୍ କରିବାକୁ ଚାହୁଁଛୁ, କରିଦେବୁ। ତାପରେ ତାକୁ ପ୍ୟାକେଜ୍ କରିଦେବୁ। ତ ୟୁଜୁଆଲି ଆମର ଇଣ୍ଡଷ୍ଟ୍ରି ମାନଙ୍କରେ ଆମେ ଏଇ ପ୍ରୋସିଜିଅର ହିଁ ଫଲୋ କରୁ ଦହି ତିଆରି କରିବା ପାଇଁ। ଠିକ୍ ଅଛି। ତ ଏଇଟା ଗୋଟେ ଥିଲା ଇମ୍ପର୍ଟାଣ୍ଟ ଅଫ୍ ବ୍ୟାକ୍ଟେରିଆ, କିପରି କ୍ଷୀରରୁ ଦହି ହୁଏ। ସେହିପରି ଆମେ ଦେଖିବା ପାଉଁରୁଟି କିପରି ତିଆରି ହୁଏ। ଦେଖ, ତମେମାନେ ଯେତେବେଳେ ବି କିଛି ବ୍ରେଡ଼୍ ଖାଇଥିବ, କିଛି କେକ୍ ଖାଇଥିବ, ତମେମାନେ ସବୁବେଳେ ବ୍ରେଡ଼୍ ଆଉ କେକ୍ରେ କ'ଣ ମାନେ ଚାହଁ କି ବ୍ରେଡ଼୍ଟା ପୁରା ସଫ୍ଟ ହେଇଥାଉ, କେକ୍ଟା ପୁରା ସଫ୍ଟ ହେଇଥାଉ। ଠିକ୍ ଅଛି। ଯଦି ତୁମକୁ ପୁରା ଗୋଟେ ଇଟା ପରିକା ଟାଣ କେକ୍ ଆଣିକି ତୁମକୁ ଦେଇଦେବେ, ତମେ ଖାଇବ କି ନାହିଁ? ବ୍ରେଡ଼୍ ଆଉ କେକ୍ର ମିନିମାଲ୍ ରିକ୍ୱାରମେଣ୍ଟ ହେଉଛି ସେଇଟା ସଫ୍ଟ ହେଇଥିବ। ତେବେ ଏଇ ପାଉଁରୁଟି, ପାଷ୍ଟ୍ରି ହେଇଗଲା, କେକ୍ ହେଇଗଲା, ଏଇଟା ତିଆରି କରିବାରେ କିଏ ହେଲ୍ପ କରେ ଜାଣିଛ? ୱାନ୍ ଅଫ୍ the fungus, ଯାହାର ନାଁ ହେଉଛି ଇଷ୍ଟ। ବୁଝିପାରିଲ? ଗୋଟେ ଫଙ୍ଗସ୍ ଦ୍ୱାରା ହିଁ, ଫଞ୍ଜାଇ ଦ୍ୱାରା ଆମର ବ୍ରେଡ୍ ତିଆରି ହୁଏ, ଯାହାର ନାଁ ହେଉଛି ଇଷ୍ଟ। ତ ଏହାର ପଦ୍ଧତିଟା ଦେଖିବା। ଦେଖ, ପ୍ରଥମେ କ'ଣ କରାହୁଏ? ତମେ ଏଇଠି ମୁଁ ତୁମକୁ ବ୍ରେଡ୍ ମେକିଂ ପ୍ରୋସିଜିଅର ଶିଖଉଛି, ତମେ ଘରେ ବି କରିପାରିବ। ଦେଖ, ଗରମ କ୍ଷୀରରେ ଆଗ ଇଷ୍ଟ ମିଶାଇବ। ଇଷ୍ଟ ଗୋଟେ ପାଉଡ଼ର ମିଳେ, ଠିକ୍ ଅଛି? ଇଷ୍ଟ ପାଉଡ଼ର ଯଦି ମାର୍କେଟରେ ପଚାରିବ, ସେ ଇଷ୍ଟ ପାଉଡ଼ର ଦେବେ, ଯେଉଁଟାକି ଗୋଟେ ଫଙ୍ଗସ୍। ତ ଇଷ୍ଟ ପାଉଡ଼ରକୁ ଆଗ ଗରମ କ୍ଷୀରରେ ଟିକେ ମିଶାଇ ଦେବ। ତାପରେ କିଛି ଅଟା ବା ମଇଦା ନେବ, ତୁମେ ଯେଉଁଥିରେ ବ୍ରେଡ଼୍ ବନେଇବାକୁ ଚାହୁଁଛ, ଅଟା ଯଦି, ମଇଦା ଯଦି, ରାଗି କିଛି ବି, ମାଣ୍ଡିଆ। ତ ସେଥିରେ ଏଇ ଯେଉଁ କ୍ଷୀରରେ ଗୋଳା ହେଇଥିବା ଇଷ୍ଟକୁ ମିଶାଇବ। ତାପରେ ତାକୁ ଭଲ ଭାବରେ ଚକଟି ଦେବ। ତା ଦ୍ୱାରା କ'ଣ ହେବ? ଏଇ ଯେଉଁ ଇଷ୍ଟଟା ବା ଯେଉଁ ଫଙ୍ଗସଟା ଥିବ, ସେଇଟା ଏଇ ଯେଉଁ ଅଟା ଦଳା ବା ମଇଦା ଦଳା ଭିତରେ ସେଇଟା ବହୁତ ଜଲ୍ଦି ଜଲ୍ଦି ରିପ୍ରଡ୍ୟୁସ୍ କରିବ ଏବଂ ତୁମେ ସେ ଦଳାଟାକୁ କିଛି ସମୟ ଧରି ରଖିଦେବ। ଠିକ୍ ଅଛି? କିଛି ସମୟ ଧର ଏତିକି ଅଟା ଦଳା ହେଇଛି, ତମେ କିଛି ସମୟ ତାକୁ ଯେତେବେଳେ ରେଷ୍ଟରେ ରଖିଦେବ, ଦେଖିବ ସେ ଅଟା ଦଳାଟା ରାଇଜ୍ ହେଇକି ଏତେ ବାଟ ହେଇଯାଇଥିବ, ମାନେ ପୁରା ଫୁଲି ଯାଇଥିବ ଏମିତି। ଠିକ୍ ଅଛି? ତମେ ଅଟା ଦଳିକି ଏତିକି ବାଟ ଥୁଆ ହେଇଥିଲା, ଏଇଟା ଏତେ ବାଟ ଫୁଲି ଯାଇଥିବ। କାହିଁକି? କାହିଁକି ନା ତମେ ଯେଉଁ ଇଷ୍ଟ ମିଶେଇଲ, ଇଷ୍ଟ ମିଶେଇବା ଦ୍ୱାରା ସେଠି କ'ଣ ଗୋଟେ ରିଆକ୍ସନ୍ ହେଲା, ମାନେ ଅଟା ବା ମଇଦାରେ ଯେଉଁ ନ୍ୟାଚୁରାଲ୍ ସୁଗାର ଥିଲା, ସେଇ ସୁଗାର ସହିତ ଇଷ୍ଟର ରିଆକ୍ସନ୍ ହେଇକି ତମର ତିଆରି ହେଲା କାର୍ବନ ଡାଇଅକ୍ସାଇଡ଼ ଆଣ୍ଡ ଆଲକୋହଲ। ଠିକ୍ ଅଛି? ଆଉ କାର୍ବନ ଡାଇଅକ୍ସାଇଡ଼ଟା ଯେହେତୁ ଗୋଟେ ଗ୍ୟାସ୍, ତୁମେ ବେଲୁନରେ ଯେମିତି ଗ୍ୟାସ୍ ପୁରଉଛ, ସେଇଟା କ'ଣ ଫୁଲି ଯାଉଛି ନା? ସେହିପରି ଏଇ ଯେଉଁ ଅଟା ଦଳା ବା ମଇଦା ଦଳାରେ ଯେହେତୁ କାର୍ବନ ଡାଇଅକ୍ସାଇଡ଼ ଆସିଲା, ସେଇଟା ମଧ୍ୟ ଏମିତି ରାଇଜ୍ ହେଇଯାଏ ବା ଫୁଲିଯାଏ। ଠିକ୍ ଅଛି? ଏଇଟା ଏମିତି ଫୁଲିଗଲା ପରେ ତାପରେ ତମେ ତାକୁ ନେଇକି ବେକିଂ କରୁଛ। ତମେ ମାଇକ୍ରୋୱେଭ୍ରେ ବି କରିପାରିବ ୟା ଫିର୍ ତମେ ଗୋଟେ ନ୍ୟାଚୁରାଲ ମାଇକ୍ରୋୱେଭ୍ ବି ତିଆରି କରିପାରିବ। କେମିତି କରିବ? ଧର କଢ଼ା ତଳେ ଟିକେ ବାଲି ଦେଇଦେବ, ତା ଉପରେ ଗୋଟେ ଜାଗାରେ ସେ ମଇଦାଟାକୁ ରଖିବ, ତାକୁ ଢାଙ୍କିଦେବ, ସିମ୍ରେ ରଖିବ। ଠିକ୍ ଅଛି? କିନ୍ତୁ ଏଇଟା ମାଇକ୍ରୋୱେଭ୍ରେ ହିଁ ବେଶୀ ଭଲରେ ହେଇଥାଏ। ତ ଦେଖ, ତ ତାପରେ କ'ଣ ହେବ? ବେକିଂ ପ୍ରୋସିଜିଅରରେ ତମର କେକ୍ ତିଆରି ହେଇଗଲା। ଠିକ୍ ଅଛି? କିନ୍ତୁ ତମେ ଆଉ ଗୋଟେ କଥା ଭାବୁଥିବ, ଏଇଥିରେ ତ ଆଲକୋହଲ ଥିଲା, ତାହେଲେ ବ୍ରେଡ଼୍ ଖାଇଲେ ତ ନିଶା ହେବା କଥା, ବ୍ରେଡ଼୍ ଖାଇଲେ କାହିଁକି ନିଶା ହେଉନି? ଦେଖ, ସେଇ ବେକିଂ ପ୍ରୋସିଜିଅର ଭିତରେ ଯେଉଁ ଆଲକୋହଲଟା ତିଆରି ହେଇଥାଏ, ସେଇଟା ଉଡ଼ିଯାଏ। ଠିକ୍ ଅଛି? ବେକିଂ ପ୍ରୋସିଜିଅର ବେଳେ ଆଲକୋହଲଟା ଇଭାପୋରେଟ୍ ହେଇଯାଏ ଏବଂ କାର୍ବନ ଡାଇଅକ୍ସାଇଡ଼ ବି ସେଠୁ ବାହାରେ। ତେଣୁକରି ତୁମେ ବ୍ରେଡ଼୍ରେ ଦେଖିନ, ଏମିତି ଛୋଟ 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 କଣା ଟାଇପ୍ର ଥାଏ, କ'ଣ ପାଇଁ? ସେଇଟା ହେଉଛି କାର୍ବନ ଡାଇଅକ୍ସାଇଡ଼ ଯେଉଁ ନିର୍ଗତ ହେଇଥାଏ। ତେବେ ଏଥିଯୋଗୁଁ ତୁମର ବ୍ରେଡ଼ଟା ବହୁତ ସଫ୍ଟ, ସ୍ପଞ୍ଜି ଆଉ ହାଲକା ହେଇଥାଏ। ତେବେ ବ୍ରେଡ଼ ମେକିଂ ପ୍ରୋସିଜିଅର ଆମକୁ କିଏ ହେଲ୍ପ କଲା? ଗୋଟେ ଫଙ୍ଗସ୍, ଯାହାର ନାଁ ହେଉଛି ଇଷ୍ଟ। ଇଷ୍ଟ କ'ଣ କଲା? ମାନେ ଯେଉଁ ମଇଦା ବା ଅଟାରେ ଯେଉଁ ନ୍ୟାଚୁରାଲ ସୁଗାର ଅଛି, ସେ ଇଷ୍ଟ ତାକୁ କେଉଁଠିକି କନଭର୍ଟ କରିଦେଲା? କାର୍ବନ ଡାଇଅକ୍ସାଇଡ଼ ଆଣ୍ଡ ଆଲକୋହଲ। ଠିକ୍ ଅଛି? କାର୍ବନ ଡାଇଅକ୍ସାଇଡ଼କୁ କନଭର୍ଟ କରିଦେଲା ଯେହେତୁ, ସେଇଟା ରାଇଜ୍ ହେଲା ବା ଫୁଲିଗଲା। ତାପରେ ଆମେ ତାକୁ ବେକ୍ କଲେ ଏବଂ କାର୍ବନ ଡାଇଅକ୍ସାଇଡ଼ ଆଉ ଆଲକୋହଲ ବେକିଂ ପ୍ରୋସିଜିଅରରେ ବାହାରିଗଲେ। ଯେତେବେଳେ ବାହାରିଗଲେ, ସେ ବ୍ରେଡ଼୍ ଏମିତି କଣା କଣା ହେଇଗଲା। ତେଣୁକରି ବ୍ରେଡ଼୍ ବହୁତ ସଫ୍ଟ ହେଇଗଲା, ଆଲକୋହଲ ବି ମଧ୍ୟ ଉଡ଼ିଯାଏ। ଦେଖ, ଏଇଟା ହେଉଛି ତୁମର ଗୋଟେ ପିକ୍ଚରାଇଜେସନ୍, କିପରି ପାଉଁରୁଟି ତିଆରି ହୁଏ। ପ୍ରଥମେ ତୁମେ କ'ଣ ମିକ୍ସ କଲ? ପାଣି, ଯାହା ବି ମଇଦା ନେଇଛ, ଇଷ୍ଟ ଆଉ ସଲ୍ଟ ମିଶାଇଦେଲ, ମିକ୍ସ ହେଇଗଲା। ତାକୁ ରେଷ୍ଟ କରିଦେଲ, ସେ ରାଇଜ୍ କରିଗଲା। ଠିକ୍ ଅଛି? ମିକ୍ସ କରିକି ତାପରେ ତାକୁ ଏଠି ଦଳିଲ। ତାପରେ ସେ ଦେଖ କେମିତି ଫୁଲିକି ପୁରା ବାହାରକୁ ପଳେଇ ଆସିଲା। ତାପରେ ତାକୁ ଗୋଟେ ସେପ୍ ଦେଲ, ତାପରେ ତାକୁ ବେକ୍ କଲ, ବେକ୍ ହେଇକି ହେଇଗଲା ତମର ବ୍ରେଡ଼୍। ଠିକ୍ ଅଛି? ତେବେ ଏଇଟା ଆମେ ଦେଖିଲେ ଦହି ଆଉ ପାଉଁରୁଟି କିପରି ତିଆରି ହୁଏ ତୁମର ମାଇକ୍ରୋ ଅର୍ଗାନିଜମକୁ ୟୁଜ୍ କରିକି। ଦହି କିପରି ୟୁଜ୍ ହେଲା? ଦହି କିପରି ତିଆରି ହେଲା? ଗୋଟେ ବ୍ୟାକ୍ଟେରିଆକୁ ୟୁଜ୍ କରିକି, ଯାହାର ନାଁ ହେଉଛି ଲାକ୍ଟୋବାସିଲସ୍। ପାଉଁରୁଟି କେମିତି ତିଆରି ହେଲା? ଗୋଟେ ଫଙ୍ଗସ୍କୁ ୟୁଜ୍ କରିକି, ଯାହାର ନାଁ ହେଉଛି ଇଷ୍ଟ। ହେଲା? ତ ଏବେ ଆମେ ଦେଖିବା କମର୍ସିଆଲି ଆମେ କିପରି ମାଇକ୍ରୋ ଅର୍ଗାନିଜମ ମାନଙ୍କୁ ୟୁଜ୍ କରୁଛେ। ଦେଖ, ତମର ଅଣୁଜୀବ ଦ୍ୱାରା ବହୁତ ଅଧିକ ପରିମାଣରେ ମଦ୍ୟ, ଆସିଟିକ୍ ଏସିଡ୍ ଆଉ ଭିନେଗାର ଉତ୍ପାଦନ କରାଯାଏ। କିପରି କରାଯାଏ? ଦେଖ, ଗୋଟେ ପ୍ରୋସେସ୍ ଅଛି ଯାହାର ନାଁ ହେଉଛି ଫର୍ମେଣ୍ଟେସନ୍। ଫର୍ମେଣ୍ଟେସନ୍ ପ୍ରୋସିଜିଅର ଦ୍ୱାରା ତୁମର ଆଲକୋହଲ ତିଆରି ହୁଏ, ଏସିଟିକ୍ ଏସିଡ୍ ତିଆରି ହୁଏ ଏବଂ ଭିନେଗାର ମଧ୍ୟ ତିଆରି ହୁଏ। ଫର୍ମେଣ୍ଟେସନ୍, ଯାହାକୁ ଆମେ ଓଡ଼ିଆରେ କହୁ କିଣ୍ୱନ। ତ ଏଥିପାଇଁ କାହାର ବ୍ୟବହାର କରାଯାଏ? ଏଥିପାଇଁ ବି ମଧ୍ୟ ଇଷ୍ଟର ବ୍ୟବହାର କରାଯାଏ, ଇଷ୍ଟ ଯେଉଁଟାକି ଗୋଟେ ଫଙ୍ଗସ୍। ଫର୍ ଏକ୍ଜାମ୍ପଲ୍ ଦେଖ, ଆମେ ଏନି ଟାଇପ୍ ଅଫ୍ ସୁଗାର ଯଦି ନେବା, ମାନେ କୌଣସି ଫୁଡ଼୍ ମ୍ୟାଟେରିଆଲ ଯେଉଁଥିରେ କି ସୁଗାର ଅଛି ବା ନ୍ୟାଚୁରାଲ ସୁଗାର ଥାଏ, ଶର୍କରା ଥାଏ, ତାକୁ ଯଦି ସେଥିରେ ଇଷ୍ଟ ମିଶାଇବା, ଆମକୁ ମିଳିବ ଆଲକୋହଲ ଆଉ କାର୍ବନ ଡାଇଅକ୍ସାଇଡ଼। ଆମେ ପଢ଼ିଲେ ବ୍ରେଡ୍ ମେକିଂ ପ୍ରୋସିଜିଅରରେ। ଠିକ୍ ଅଛି? ତ ଯେପରିକି ଦେଖ, ତମର ୱାଇନ୍, ଯେଉଁ ଲୋକମାନେ ୱାଇନ୍ ପିଉଛନ୍ତି, ତାକୁ ସେଇଟା କେମିତି ତିଆରି ହେଉଛି? ସେଇଟା ତମର ଗ୍ରେପ୍ସରୁ ତିଆରି ହେଉଛି। ଠିକ୍ ଅଛି? ଯେଉଁ ଗ୍ରେପ୍ସ ଅଙ୍ଗୁର ଆମେ ଖାଉଛେ, ଅଙ୍ଗୁର ଉପରେ ଇଷ୍ଟ ଯଦି ଆମେ ପକାଉଛେ, ଆମର ତିଆରି ହେଉଛି ୱାଇନ୍। ତ ୱାଇନ୍ ଗୋଟେ ଆଲକୋହଲ। ସେହିପରି ତମେ ଯେଉଁ ବିୟର ଲୋକ ପିଉଛନ୍ତି, ସେଇଟା ସିରିଏଲ୍ ଗ୍ରେନ୍ସ, ଯେମିତି ରାଇସ୍ ହେଇଗଲା, ମେଜ୍ ହେଇଗଲା, ମିଲେଟ୍ ହେଇଗଲା, ତା ଉପରେ ଯଦି ଇଷ୍ଟ କାମ କରୁଛି, ଆମକୁ ମିଳୁଛି ବିୟର। ସେମିତି ବାର୍ଲି ଯେଉଁ ଅଛି, ତା ଉପରେ ଇଷ୍ଟ କାମ ମିଳିଲେ ଆମକୁ ମିଳୁଛି ୱିସ୍କି। ତ ଦେଖ, ଯେହେତୁ ଏଇ ଯେଉଁ ଆଲକୋହଲର ବହୁତ ଡିମାଣ୍ଡ ଅଛି, ଲୋକମାନେ ବହୁତ ମାତ୍ରାରେ ତାକୁ ବ୍ୟବହାର କରୁଛନ୍ତି, ତ କମର୍ସିଆଲି ଇଷ୍ଟକୁ ବ୍ୟବହାର କରି ଆମେ ବିଭିନ୍ନ ପ୍ରକାର ଆଲକୋହଲ ତିଆରି କରିପାରୁଛେ, ଯେପରିକି ୱାଇନ୍ ହେଇଗଲା, ତାପରେ ବିୟର ହେଇଗଲା, ୱିସ୍କି ହେଇଗଲା। ଠିକ୍ ଅଛି। ତେବେ ଏଇ ଫର୍ମେଣ୍ଟେସନର ପ୍ରୋସେସକୁ କିଏ ଉଦ୍ଭାବନ କରିଥିଲେ? ଲୁଇସ୍ ପାଶ୍ଚର ଇନ୍ 1857। ଠିକ୍ ଅଛି। ତେବେ ଆଉ ଏସିଟିକ୍ ଏସିଡ୍ କେମିତି ତିଆରି ହୁଏ? ଏଇଗୁଡ଼ା ହେଲା ତୁମର ଆଲକୋହଲ ମେକିଂ ପ୍ରୋସିଜିଅର। ଏସିଟିକ୍ ଏସିଡ୍ଟା ଆଲକୋହଲକୁ, ଯେଉଁ ଆଲକୋହଲ ବାହାରୁଛି, ସେଥିରେ ଆମେ ଯଦି ଏସିଟୋବ୍ୟାକ୍ଟର ନାମକ ଗୋଟେ ବ୍ୟାକ୍ଟେରିଆକୁ ସେଥିରେ ରଖିବା, ତା ଦ୍ୱାରା ଫର୍ମେଣ୍ଟ କରାଇବା, ସେଠିରେ ଏସିଟିକ୍ ଏସିଡ୍ ତିଆରି ହେବ। ସେ ଏସିଟିକ୍ ଏସିଡ୍ର ଡାଇଲ୍ୟୁଟେଡ୍ ଫର୍ମଟା ହେଉଛି ଭିନେଗାର। ତମେ ଭିନେଗାର ବହୁତ ୟୁଜ୍ କରିଥିବ ଫାଷ୍ଟ ଫୁଡ଼ରେ, ଚାଉମିନ ବନେଇଲା ବେଳେ ଟିକେ ଭିନେଗାର ପକାଉଥିବ। ତା ଛଡ଼ା ବହୁତ ଲୋକ ସକାଳୁ ଦେଖିବ ଆପଲ୍ ସାଇଡର ଭିନେଗାର ପିଅନ୍ତି ୱେଟ୍ ରିଡ୍ୟୁସ୍ କରିବା ପାଇଁ। ଠିକ୍ ଅଛି। ତ ଏଇଗୁଡ଼ିକ ହେଲା commercial use of micro organism. ଏଇଠି ଦେଖ ତାର ପିକ୍ଚରାଇଜେସନଟା। ତମର ସୁଗାର, ଏଇଟା ହେଲା ଗ୍ଲୁକୋଜ C6H12O6। ଠିକ୍ ଅଛି। ତା ଉପରେ ଯଦି ଇଷ୍ଟ କାମ କରିବ, ଏଇଟା ହେଲା ଇଷ୍ଟ। ଇଷ୍ଟ ପାଉଡ଼ରଟା ଆମର ଏମିତି ଦେଖାଯାଏ। ସେଇଟା ମିଶିକି କ'ଣ ଇଥାନଲ୍, ଆଲକୋହଲ ଦେବ। ଠିକ୍ ଅଛି। ଆଲକୋହଲ ଆଣ୍ଡ କାର୍ବନ ଡାଇଅକ୍ସାଇଡ୍ ଆମେ ପଢ଼ିଲେ, any type of sugar and yeast that give rise to carbon dioxide and alcohol. Bread making procedure ଆମେ କ'ଣ କରୁଥିଲେ? ବେକିଂ କରିକି ଆଲକୋହଲଟାକୁ ଉଡ଼େଇ ଦେଉଥିଲେ। କିନ୍ତୁ ଆମେ ଯେତେବେଳେ କମର୍ସିଆଲି ତାର ବ୍ୟବହାର କରୁଛେ, ଆମେ ସେ ଆଲକୋହଲଟାକୁ ପ୍ରିଜର୍ଭ କରୁଛେ। ତ ବିଭିନ୍ନ ଯେମିତି ୱାଇନ୍ ହେଇଗଲା, ୱାଇନ୍ରେ ବି ଆମର ମିଠା ଅଛି, ଗ୍ରେପ୍ସ ମିଠା ଅଛି, ରାଇସ୍ ଏଗୁଡ଼ିକରେ ବି ତାର ଗୋଟେ ନ୍ୟାଚୁରାଲ ମାନେ ପ୍ରାକୃତିକ କିଛି ମିଠା ଅଂଶ ଥାଏ, ବାର୍ଲି ହେଇଗଲା, ଆମେ ସବୁଥିରୁ କିଛି ନା କିଛି ଆଲକୋହଲ ତିଆରି କରୁଛେ। ଦେଖ, ଏଇଟା ଆଲକୋହଲ ଫର୍ମେଣ୍ଟେଡ୍ ବାଇ ଇଷ୍ଟ। ଠିକ୍ ଅଛି। ତାପରେ ଆମର ସେ ଯେଉଁ ଆଲକୋହଲ ବାହାରିଲା, ତାକୁ ଏସିଟୋବ୍ୟାକ୍ଟର ୟୁଜ୍ କରିକି ଆମେ ଭିନେଗାର ପାଉଛେ। ଠିକ୍ ଅଛି। ତେବେ ଏବେ ଆମେ ଦେଖିବା ଔଷଧୀୟ ବ୍ୟବହାର। ଔଷଧୀୟ ବ୍ୟବହାର କ'ଣ ମାଇକ୍ରୋ ଅର୍ଗାନିଜମର? ଦେଖ, ତମେ ଜାଣିଥିବ, ତମର ଯେତେବେଳେ କିଛି ଦେହ ଖରାପ ହୁଏ, ତମକୁ ଡକ୍ଟର କ'ଣ ଦିଅନ୍ତି? ଆଣ୍ଟିବାୟୋଟିକ୍ ଦିଅନ୍ତି। ଆଣ୍ଟିବାୟୋଟିକ୍ ବା ଯାହାକୁ କୁହାଯାଏ ଜୀବଘ୍ନ। ତେବେ ତମେ ଜାଣିଛ, ଏ ଆଣ୍ଟିବାୟୋଟିକ୍ ଗୁଡ଼ିକରେ ତୁମର ଅଣୁଜୀବ ହିଁ ଥାଆନ୍ତି। ଦେଖ, ଆଣ୍ଟିବାୟୋଟିକ୍ଟା କ'ଣ କରେ? ତମର ମାନେ ମେନଲି ତମର ଯେଉଁ ବ୍ୟାକ୍ଟେରିଆଲ ଡିଜିଜ୍ ଥାଏ, ଠିକ୍ ଅଛି, ତାଙ୍କୁ ମାରିଥାଏ। ଆଣ୍ଟିବାୟୋଟିକ୍ କାହାକୁ ମାରେ? ତୁମର ବ୍ୟାକ୍ଟେରିଆକୁ ମାରିଥାଏ। ତେବେ ଯଦି ଦେହରେ କିଛି ବ୍ୟାକ୍ଟେରିଆ ଜନିତ ରୋଗ ହେଇଥାଏ, ଡକ୍ଟର ତୁମକୁ ସବୁବେଳେ ଆଣ୍ଟିବାୟୋଟିକ୍ ପ୍ରେସକ୍ରାଇବ୍ କରନ୍ତି ଏବଂ ଏ ଆଣ୍ଟିବାୟୋଟିକ୍ ଆମେ ଯଦି ଦେଖିବା, ସେଇଟା ମଧ୍ୟ ଅଣୁଜୀବରୁ ହିଁ ପ୍ରସ୍ତୁତ ହୋଇଥାଏ। ଠିକ୍ ଅଛି। ଏଇ ଆଣ୍ଟିବାୟୋଟିକ୍ଟା କ'ଣ କରେ? ଦେଖ, ତମର ଦେହରେ ଧର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଛି, ଆଣ୍ଟିବାୟୋଟିକ୍ଟା କ'ଣ କରିବ? ବ୍ୟାକ୍ଟେରିଆର ସେଲ୍ ୱାଲ୍କୁ ତିଆରି କରିବାକୁ ଦେବନି। ଯଦି ବ୍ୟାକ୍ଟେରିଆର ସେଲ୍ ୱାଲ୍ ତିଆରି ହିଁ ହେବନି, ତାହେଲେ ବ୍ୟାକ୍ଟେରିଆ ହିଁ ତିଆରି ହେବନି। ତା ଛଡ଼ା ବ୍ୟାକ୍ଟେରିଆ ଭିତରେ ଯେଉଁ ସବୁ ମେକାନିଜମ୍ ହୁଏ, ସେ ମେକାନିଜମକୁ ବି ମଧ୍ୟ କରିବାକୁ ଦେବନି। ଏବଂ ଦେଖ, ବ୍ୟାକ୍ଟେରିଆଲ ଇନଫର୍ମେସନ୍ ଧର ଇନଫେକ୍ସନ୍ ବଡ଼ିରେ ହେଲା, ସେ ବ୍ୟାକ୍ଟେରିଆ ଆଉ ଗୋଟେ ଦୁଇଟା ବ୍ୟାକ୍ଟେରିଆ କରିବ, ଦୁଇଟାରୁ ଚାରିଟା ହେବ। ତ ଏଇଭଳିଆ ତାଙ୍କର ରିପ୍ରଡକ୍ସନ୍ ହେଲେ ହିଁ ଆମେ ରୋଗରେ ପଡ଼ିଯାଉ। କିନ୍ତୁ ଏଇ ଆଣ୍ଟିବାୟୋଟିକ୍ କ'ଣ କରିବ? ତାଙ୍କର ଜେନେଟିକ୍ ମେଟେରିଆଲକୁ ରେପ୍ଲିକେଟ୍ ହେବାକୁ ଆଉ ଦେବ ନାହିଁ, ଯାହାଦ୍ୱାରା ଆଣ୍ଟିବ୍ୟାକ୍ଟେରିଆ ଯେଉଁ ଆମ ଦେହରେ ଯେଉଁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଥିବ, ତାକୁ କିଲ୍ କରିଦିଏ ଏବଂ ଆମର ରୋଗ ଭଲ ହେଇଯାଏ। ଠିକ୍ ଅଛି। ତେବେ ଏ ଆଣ୍ଟିବାୟୋଟିକ୍ ଦ୍ୱାରା ଗୁଡ଼ିକ କେଉଁଥିରୁ ତିଆରି ହୁଅନ୍ତି? ଆମର ଏଇ ଅଣୁଜୀବରୁ ହିଁ ତିଆରି ହୁଅନ୍ତି। ଠିକ୍ ଅଛି। ତେବେ ଆଣ୍ଟିବାୟୋଟିକ୍ ଆଉ ଗୋଟେ ତା ବିଷୟରେ ଇମ୍ପର୍ଟାଣ୍ଟ ଇନଫର୍ମେସନ୍, ଆଣ୍ଟିବାୟୋଟିକ୍ଟା କେଉଁ ରୋଗ ପାଇଁ ୟୁଜ୍ ହୁଏ? କେବଳ କିଛି ବ୍ୟାକ୍ଟେରିଆ ଏବଂ ଫଙ୍ଗସ୍ ଦ୍ୱାରା ଯଦି କିଛି ରୋଗ ହେଇଥିବ, ଆମର ଆଣ୍ଟିବାୟୋଟିକ୍ ୟୁଜ୍ ହେବ। ଯଦି କିଛି ଭାଇରାଲ ଡିଜିଜ୍ ହେଇଥିବ, ଯେମିତି ସର୍ଦ୍ଦି ହେଇଗଲା, ମାନେ ଫ୍ଲୁ ହେଇଗଲା, ଭାଇରାଲ ଡିଜିଜ୍ ପାଇଁ ଆଣ୍ଟିବାୟୋଟିକ୍ କାମ କରେ ନାହିଁ। ତ ତେଣୁକରି ସବୁବେଳେ ଡକ୍ଟରଙ୍କୁ ପଚାରିକି ହିଁ ଆଣ୍ଟିବାୟୋଟିକ୍ ଖାଇବା କଥା। କାହିଁକି ନା ଧର ଆମକୁ ସାଧାରଣ ଥଣ୍ଡା ହେଇଛି, ଆମେ ଧର କାହାକୁ ନ ପଚାରିକି ମେଡ଼ିସିନ ଷ୍ଟୋରରୁ ଆଣିକି ଆଣ୍ଟିବାୟୋଟିକ୍ ଖାଇଦେଲେ, ତ ସେଇଟା ଆମର ଭାଇରସକୁ ତ ମାରିବନି। ତା ଛଡ଼ା ଆଣ୍ଟିବାୟୋଟିକ୍ଟା କ'ଣ କରିବ? ଦେଖ, ଆଣ୍ଟିବାୟୋଟିକ୍ କେଉଁଟା ଖରାପ ବ୍ୟାକ୍ଟେରିଆ, କେଉଁଟା ଭଲ ବ୍ୟାକ୍ଟେରିଆ, ସେ ତାକୁ ଡିଷ୍ଟିଂଗୁଇସ୍ କରିପାରେ ନାହିଁ। ଆମେ ଯେପରିକି ପଢ଼ିଛେ, ଆମ ବଡ଼ିରେ କିଛି ଭଲ ବ୍ୟାକ୍ଟେରିଆ ମଧ୍ୟ ଥାଆନ୍ତି। ତ ଆମେ ବିନା କାରଣରେ ଯଦି ଆଣ୍ଟିବାୟୋଟିକ୍ ଖାଇଲେ, ମାନେ ଆମକୁ ଧର ସାଧାରଣ ଥଣ୍ଡା ହେଇଛି, ଆମେ ଖାଇଦେଲେ ଆଣ୍ଟିବାୟୋଟିକ୍, ତ ସିଏ କ'ଣ କରିବ? ଆମ ବଡ଼ିରେ ଯେଉଁ ଭଲ ବ୍ୟାକ୍ଟେରିଆ ଅଛି ତାକୁ ବି ମଧ୍ୟ ମାରିଦେବ। ତ ତେଣୁକରି ସବୁବେଳେ ଡକ୍ଟରଙ୍କୁ ପଚାରିକି ହିଁ ଆଣ୍ଟିବାୟୋଟିକ୍ ଖାଇବା ଉଚିତ। ଠିକ୍ ଅଛି। ତେବେ ସେମିତି ଯେମିତି ମଣିଷ ଦେହରେ କିଛି ରୋଗ ହେଉଛି, ବ୍ୟାକ୍ଟେରିଆଲ କି ଫଙ୍ଗଲ, ତ ସେ ଆଣ୍ଟିବାୟୋଟିକ୍ ଖାଉଛନ୍ତି, ସେଇଭଳିଆ ବିଭିନ୍ନ ଉଦ୍ଭିଦ ଆଉ ପ୍ରାଣୀ ବି ଅଛନ୍ତି, ସେମାନଙ୍କର ବି ସେମିତି କିଛି ରୋଗ ହେଲେ ତାଙ୍କୁ ଆଣ୍ଟିବାୟୋଟିକ୍ ଦିଆଯାଏ। ତେବେ ଆଜିକାଲି ଯେଉଁ ମେନଲି ଯେଉଁ ଆଣ୍ଟିବାୟୋଟିକ୍ ଗୁଡ଼ିକ ୟୁଜ୍ ହେଉଛି, ସେଗୁଡ଼ିକ ହେଉଛି ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଆଜିଥ୍ରୋମାଇସିନ୍ ଏବଂ ପେନିସିଲିନ୍। ଠିକ୍ ଅଛି। ଦେଖ, ପ୍ରଥମ ଆଣ୍ଟିବାୟୋଟିକ୍ଟା କିପରି ଡିସ୍କଭର ହେଇଥିଲା ଆମେ ଦେଖିବା। ତାର ନାଁ ହେଉଛି ପେନିସିଲିନ୍। ସେଟା କିପରି ଡିସ୍କଭର ହେଇଥିଲା? ଆଲେକ୍ଜାଣ୍ଡର ଫ୍ଲେମିଂ ବୋଲି ଗୋଟେ ସାଇଣ୍ଟିଷ୍ଟ 1929ରେ ସେ ଗୋଟେ ଏକ୍ସପେରିମେଣ୍ଟ କରୁଥିଲେ। କାହା ଉପରେ? ମାନେ ବ୍ୟାକ୍ଟେରିଆ ଉପରେ। କେଉଁ ବ୍ୟାକ୍ଟେରିଆ ମାନେ ରୋଗ କରନ୍ତି, ତା ଉପରେ ଗୋଟେ ଏକ୍ସପେରିମେଣ୍ଟ କରୁଥିଲେ। ତ ସେ ତାଙ୍କର ଏମିତି ଯେଉଁ ଗୋଟେ ପ୍ଲେଟ୍ ଥିଲା, ପରୀକ୍ଷଣ ପ୍ଲେଟ୍, ତ ସେଥିରେ ସେ ବ୍ୟାକ୍ଟେରିଆକୁ ଗ୍ରୋ କରୁଥିଲେ, ଜାଣିକି ବ୍ୟାକ୍ଟେରିଆକୁ କଲଚର କରୁଥିଲେ, ମାନେ ଯେଉଁମାନେ ରୋଗ କରନ୍ତି, ତ ତା ଉପରେ ଷ୍ଟଡି କରିବା ପାଇଁ। ତ ସେ କିଛି ଦିନ କ'ଣ କଲେ? ତାଙ୍କ ଲ୍ୟାବ୍ରେ ଏମିତି ପ୍ଲେଟ୍ଟା ଥୋଇକି କିଛି ଦିନ କୁଆଡ଼େ ପଳେଇଲେ। ତ କିଛି ଦିନ ପରେ ଆସିଲା ପରେ ଦେଖିଲେ ତାଙ୍କ ପ୍ଲେଟ୍ରେ ଆଉ ଗୋଟେ ଜିନିଷ ଗ୍ରୋ ହେଇଯାଇଛି ଗ୍ରୀନ୍ କଲର୍ର। ଠିକ୍ ଅଛି। ସେ ତ ପରୀକ୍ଷା କରିକି ଦେଖିଲେ ଏଇଟା ହେଉଛି ଗୋଟେ ଫଙ୍ଗସ୍ ଗ୍ରୋ ହେଇଛି। ଠିକ୍ ଅଛି। ଏବଂ ସେ ଦେଖିଲେ ଯେଉଁ ଜାଗାରେ ଏଇ ଫଙ୍ଗସଟା ଗ୍ରୋ ହେଇଛି, ସେ ପାଖାପାଖି ଆଉ ବ୍ୟାକ୍ଟେରିଆ ବିଲକୁଲ ନାହାନ୍ତି। ଠିକ୍ ଅଛି। ତ ବ୍ୟାକ୍ଟେରିଆ କେଉଁଠି ଅଛନ୍ତି? ଦୂରକୁ ଦୂରରେ ଗ୍ରୋ ହେଇଛନ୍ତି, କିନ୍ତୁ ସେ ଫଙ୍ଗସ୍ ପାଖାପାଖି କିଛି ବ୍ୟାକ୍ଟେରିଆ ନାହାନ୍ତି। ତ ସେ ଏଇଠୁ କ'ଣ ବୁଝିଲେ କି ଏମିତି କିଛି ଫଙ୍ଗସ୍ ଅଛନ୍ତି ଯେଉଁମାନେ କି ବ୍ୟାକ୍ଟେରିଆକୁ କିଲ୍ କରିଦେଉଛନ୍ତି। ତ ଏଇଠୁ ଆସିଲା କନସେପ୍ଟ ଅଫ୍ ଆଣ୍ଟିବାୟୋଟିକ୍। ଠିକ୍ ଅଛି। ମାନେ କିଛି ଅଣୁଜୀବକୁ ଆମେ ୟୁଜ୍ କରିକି ଅନ୍ୟ ଅଣୁଜୀବକୁ ଆମେ ମାରିପାରିବା। ଠିକ୍ ଅଛି। ଏଇ ଫିମ୍ପିରୁ ହିଁ ସେ ତିଆରି କଲେ ପେନିସିଲିୟମ୍। ଠିକ୍ ଅଛି। ଏଇ କବକରୁ ସେ ତିଆରି କଲେ ପେନିସିଲିୟମ୍, ଯେଉଁଟାକି କିଛି ବ୍ୟାକ୍ଟେରିଆଙ୍କୁ ମାରିବାରେ ହେଲ୍ପ କରିଥାଏ। ତ ଏଇ ଯେଉଁ ଫାର୍ଷ୍ଟ ଆଣ୍ଟିବାୟୋଟିକ୍ର ଡିସ୍କଭରି ବାଇ ଚାନ୍ସ ହେଇଥିଲା, ମାନେ ସେଇଟା ଏମିତି ସେ ଏକ୍ସପେରିମେଣ୍ଟ କରୁ କରୁ, ଏକ୍ସପେରିମେଣ୍ଟ କାହା କ'ଣ ପାଇଁ କରୁଥିଲେ? ବ୍ୟାକ୍ଟେରିଆ ଉପରେ କରୁଥିଲେ, କେଉଁ କେଉଁ ବ୍ୟାକ୍ଟେରିଆ ରୋଗ କରନ୍ତି। କିନ୍ତୁ ସେ ବାଇ ଚାନ୍ସ ଡିସ୍କଭର କଲେ ଆଣ୍ଟିବାୟୋଟିକ୍ ବା ପେନିସିଲିୟମ୍। ଓକେ। ତାହେଲେ ଆମେ ଆଣ୍ଟିବାୟୋଟିକ୍ ନେଲା ବେଳେ କି କି ପ୍ରିକସନ୍ସ ନେବା? ମୁଁ ଯେମିତି କହିଲି, ସବୁବେଳେ ଡକ୍ଟରଙ୍କୁ ପରାମର୍ଶରେ ନେବ। କାହିଁକି ନା ଆମେ କେବଳ ବ୍ୟାକ୍ଟେରିଆଲ ଆଉ ଫଞ୍ଜାଇର ଇନଫେକ୍ସନ୍ ପାଇଁ ଖାଇଥାଉ ଆଣ୍ଟିବାୟୋଟିକ୍। ଆମେ ଭାଇରାଲ ଡିଜିଜ୍ ପାଇଁ ଆଣ୍ଟିବାୟୋଟିକ୍ ଖାଉନା, କିଛି ଦରକାର ହୁଏ ହିଁ ନାହିଁ, କାହିଁକିନା ଆଣ୍ଟିବାୟୋଟିକ୍ଟା ଭାଇରସ୍ ଉପରେ କାମ କରେ ନାହିଁ। ତ ତେଣୁକରି ଡକ୍ଟର ହିଁ ଚିହ୍ନି ପାରିବେ ଏଇଟା ବ୍ୟାକ୍ଟେରିଆଲ ଡିଜିଜ୍ କି ଭାଇରାଲ ଡିଜିଜ୍। ତ ଡକ୍ଟରଙ୍କୁ ପଚାରିକି ଖାଇବ। ଆଉ ସବୁବେଳେ ଯାହା ବି ଆଣ୍ଟିବାୟୋଟିକ୍ ନେବ, ତାର କୋର୍ସଟା ପୁରା କରିବ। କାହିଁକି? ଦେଖ, ଧର 3 ଦିନିଆ କୋର୍ସ ଅଛି, ତମେ ଗୋଟେ ଦିନ ଖାଇଲ, ତମେ ଭାବିଲ ଏବେ ତ ଭଲ ଲାଗିଲାଣି, ଆଉ କାହିଁକି ଖାଇବି, ଆଉ ଖାଇବିନି। କିନ୍ତୁ ତା ଦ୍ୱାରା କ'ଣ ହୁଏ? ତମର ସେ ବଡ଼ିରେ ଧର ବ୍ୟାକ୍ଟେରିଆ ଅଛି, ସେ ଗୋଟେ ଦିନ ତମେ ଖାଇଲ, ଆଉ ଖାଇଲନି, ତ ସେ ବ୍ୟାକ୍ଟେରିଆ କ'ଣ ହେବ? ଆଣ୍ଟିବାୟୋଟିକ୍ ରେଜିଷ୍ଟେଣ୍ଟ ହେଇଯିବ। ତ ତମେ ଫ୍ୟୁଚରରେ ଯେତେବେଳେ ସେ ଆଣ୍ଟିବାୟୋଟିକ୍ ଖାଇବ, ଆଉ ସେ ଆଣ୍ଟିବାୟୋଟିକ୍ ସେ ବ୍ୟାକ୍ଟେରିଆକୁ କାମ କରିବ ନାହିଁ। ତ ତେଣୁକରି ଆମକୁ ସବୁବେଳେ କୋର୍ସ କମ୍ପ୍ଲିଟ୍ କରିବା ଦରକାର। ଠିକ୍ ଅଛି। ତାପରେ ଦେଖ, ଆଉ ଗୋଟେ ହେଉଛି ତମର ଆଣ୍ଟିବାୟୋଟିକ୍ ଧର କୋର୍ସ ଅଛି 3 ଦିନ, ତମେ କୋର୍ସ କମ୍ପ୍ଲିଟ୍ କରିଦେଲ, ଠିକ୍ ଅଛି। ତାପରେ ତମକୁ ପୁଣି ଡକ୍ଟରକୁ ଭିଜିଟ୍ କରିବା ଦରକାର। କାହିଁକି? ଦେଖ, ଆମେ କ'ଣ ପଢ଼ିଛେ? ଆଣ୍ଟିବାୟୋଟିକ୍ଟା ତମର ଭଲ ଗୁଡ୍ ବ୍ୟାକ୍ଟେରିଆକୁ ବି ମାରିଦିଏ, ତା ସହିତ ବ୍ୟାଡ୍ ବ୍ୟାକ୍ଟେରିଆ। ମାନେ ଆମେ କାହିଁକି ଆଣ୍ଟିବାୟୋଟିକ୍ ଖାଉ? ତାକି ଆମ ବଡ଼ିରେ ଯଦି କିଛି ଅପକାରୀ ବ୍ୟାକ୍ଟେରିଆ ଅଛି ତାକୁ ମାରିବାକୁ। କିନ୍ତୁ ଆଣ୍ଟିବାୟୋଟିକ୍ ଗୁଡ୍ ବ୍ୟାକ୍ଟେରିଆ ଆଉ ବ୍ୟାଡ୍ ବ୍ୟାକ୍ଟେରିଆକୁ ଡିଷ୍ଟିଂଗୁଇସ୍ କରିପାରେ ନାହିଁ। ତେଣୁକରି ଆମ ବଡ଼ିରେ ଯେଉଁ ଗୁଡ୍ ବ୍ୟାକ୍ଟେରିଆ ଅଛନ୍ତି ସେ ବି ମରିଯାଆନ୍ତି। ତ ତେଣୁକରି ଦେଖିବ, ତମେ ଯେତେବେଳେ ଆଣ୍ଟିବାୟୋଟିକ୍ ଖାଇବ, ତମର ତା ସହିତ ପତଳା ଝାଡ଼ା ମଧ୍ୟ ହୁଏ, ୱିକ୍ ଲାଗେ। ତାର କାରଣ କ'ଣ? ଆମ ବଡ଼ିରେ ଯେଉଁ ଗୁଡ୍ ବ୍ୟାକ୍ଟେରିଆ ଅଛନ୍ତି ସେଗୁଡ଼ିକ ବି ମରିଯାଆନ୍ତି। ତ ତେଣୁକରି ଡକ୍ଟର କ'ଣ କରିବେ? ତମର ଆଣ୍ଟିବାୟୋଟିକ୍ର କୋର୍ସ ସରିବା ସହିତ ସେମାନେ କିଛି ପ୍ରୋବାୟୋଟିକ୍ ପ୍ରେସ୍କ୍ରାଇବ୍ କରନ୍ତି, ଯାହାଦ୍ୱାରା ତମ ବଡ଼ିରେ ଯେଉଁ ଗୁଡ୍ ବ୍ୟାକ୍ଟେରିଆ ଲସ୍ ହେଇଯାଇଛନ୍ତି ସେମାନେ ଆଉ ଥରେ ବଡ଼ିକୁ ଆସିଯାଆନ୍ତି ଏବଂ ତମର ଆଉ ଥରେ ଡାଇଜେସନ୍ ପ୍ରୋସେସ୍ ଭଲ ହେବ, ୱିକ୍ ଲାଗିବନି, ଠିକ୍ ଅଛି। ତ ଆଣ୍ଟିବାୟୋଟିକ୍ ଆମେ କ'ଣ ପଢ଼ିଲେ? ତ ମେଡ଼ିସିନାଲ ୟୁଜ୍ ଅଫ୍ ଅଣୁଜୀବ ଯଦି ଦେଖିବା, ଆମର ଆଣ୍ଟିବାୟୋଟିକ୍ ହିଁ ତିଆରି ହୁଅନ୍ତି ଅଣୁଜୀବଠୁ, ଠିକ୍ ଅଛି। ତ ଏଇଟା ହେଲା ଆଣ୍ଟିବାୟୋଟିକ୍। ଏବେ ଦେଖିବା ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ବା ଟୀକା। ଏ ଟୀକା ମଧ୍ୟ ତୁମର କେଉଁଠୁ ତିଆରି ହୁଏ? ଅଣୁଜୀବ। ଦେଖ, ତମ ବଡି, ଆମର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନ୍ ସିଷ୍ଟମ୍ ଆଜି ଯଦି ଦେଖିବା, ତମର ବଡିର ଗୋଟେ ନିଜର ରୋଗ ପ୍ରତିରୋଧକ ଶକ୍ତି ଥାଏ। ତା ଛଡ଼ା ଆମେ ଟୀକା ଦ୍ୱାରା ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ତିଆରି କରୁ। ନିଜର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନ୍ ସିଷ୍ଟମଟା କ'ଣ? ଦେଖ, ଆମ ବଡିର ଯେଉଁ ବ୍ଲଡ଼ରେ ତିନିଟା ଟାଇପ୍ର ସେଲ୍ ଅଛି। ଗୋଟେ ହେଲା RBC, ଗୋଟେ ହେଲା WBC, ଆଉ ଗୋଟେ ହେଲା ପ୍ଲାଟଲେଟ୍। RBCରେ କ'ଣ ଥାଏ? ହିମୋଗ୍ଲୋବିନ୍ ଥାଏ, ଯେଉଁଟାକି ଆମର ଅକ୍ସିଜେନ୍ କ୍ୟାରି କରେ, ଠିକ୍ ଅଛି। ଅକ୍ସିଜେନଟାକୁ ଆମ ବଡିର ସବୁ ଜାଗାକୁ ପହଞ୍ଚାଏ। ପ୍ଲାଟଲେଟ୍ କ'ଣ କରେ? ତମ ଧର ହାତଟା କଟିଗଲା, ଟିକେ କଟିଯାଇଛି, ତ ସାଙ୍ଗେ ସାଙ୍ଗେ ଯେଉଁ ରକ୍ତ ଜମାଟ ବାନ୍ଧିଯାଏ। WBC କ'ଣ କରେ? ଏଇଟା ହେଉଛି ଆମର ରୋଗ ପ୍ରତିରୋଧକ ଶକ୍ତି ତିଆରି କରେ। ଇଏ କ'ଣ କରେ? ଆଣ୍ଟିବଡିଜ୍ ତିଆରି କରେ, ଯାହାଦ୍ୱାରା ଆମର କିଛି ରୋଗରୁ ଇଏ ଆମକୁ ରକ୍ଷା କରିଥାଏ। ଯେତେବେଳେ ବି ଆମର କିଛି ବଡ଼ିରେ କିଛି ଇନଫେକ୍ସନ୍ ହେଲା, ଏ WBC ଗୁଡ଼ିକ ଆଣ୍ଟିବଡି ତିଆରି କରିବେ। ଆଣ୍ଟିବଡିର ଏମିତି ଗୋଲା ତିଆରି କରିବେ, ଠିକ୍ ଅଛି। ବମ୍ ତିଆରି କରିକି ଫୋପାଡ଼ିବେ। ସେ ଭାଇରସ୍ ବା ବ୍ୟାକ୍ଟେରିଆ ଯିଏ ଆସିବ, ତାଙ୍କ ଉପରକୁ ଫୋପାଡ଼ିବେ। ତ ତା ଦ୍ୱାରା ସେମାନେ ମରିଯାଆନ୍ତି ଏବଂ ଆମେ କ୍ୟୁଅର୍ ହେଇଯାଉ। କିନ୍ତୁ ବେଳେବେଳେ ସେଇ ନିଜର ଇମ୍ୟୁନ୍ ସିଷ୍ଟମ୍ ଏତେ ବି ଷ୍ଟ୍ରଙ୍ଗ ନଥାଏ ଯେ, ମାନେ କିଛି କିଛି ବହୁତ ହି ଷ୍ଟ୍ରଙ୍ଗ ଆଟାକ୍ କରନ୍ତି ଯେତେବେଳେ କିଛି ଅଣୁଜୀବ, ଆମର ନିଜର ଇମ୍ୟୁନ୍ ସିଷ୍ଟମ୍ କାମ କରେ ନାହିଁ। ତ ତେଣୁକରି ଆମର କ'ଣ କିଛି ରୋଗ ପାଇଁ ଆମର ଟୀକା ଦିଆହେଇଥାଏ। ମାନେ ଆମେ ସେଇ ଟୀକା ନେଇଥିଲେ ତା ଆମର ବଡି କ'ଣ ଆଗରୁ ହିଁ ଆଣ୍ଟିବଡି ତିଆରି କରିକି ରଖିବ, ଯାହାଦ୍ୱାରା ଯଦି କେବେ ସେଇ ଆସିଲେ ଅଣୁଜୀବ ଆମ ଭିତରକୁ, ସାଙ୍ଗେ ସାଙ୍ଗେ ସେ ଆଣ୍ଟିବଡି ସେ ଯେଉଁ ଅଣୁଜୀବଙ୍କ ସହିତ ଫାଇଟ୍ କରିକି ତାଙ୍କୁ ମାରିଦେବ, ଠିକ୍ ଅଛି। ତେବେ ଏଇ ଅଣୁଜୀବମାନଙ୍କ ଠାରୁ ହିଁ ଆମର ଟୀକା ତିଆରି ହୁଏ। ଟୀକା ନେଇଥିଲେ କ'ଣ ହୁଏ? ଟୀକା ନେଇଥିଲେ ଯଦି କୌଣସି ରୋଗକାରକ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରେ, ସେଗୁଡ଼ିକୁ ପ୍ରତିରୋଧ କରେ କିଏ? ଆଣ୍ଟିବଡିଜ୍, ପ୍ରତିପିଣ୍ଡ। ମାନେ ଆମେ ଟୀକା ନେଲେ କ'ଣ ହୁଏ? ଆମ ବଡିରେ ତିଆରି ହୁଏ ଆଣ୍ଟିବଡିଜ୍ ବା ପ୍ରତିପିଣ୍ଡ, ଯେଉଁଟାକି ଆମର ସେ ଯେଉଁ ରୋଗକାରକ ଅଣୁଜୀବ ଖିଲାପରେ ଲଢ଼େ, ଠିକ୍ ଅଛି। ତ ଟୀକା ସବୁବେଳେ ସୁସ୍ଥ ଲୋକମାନଙ୍କୁ ହିଁ ଦିଆଯାଏ। ସୁସ୍ଥ ଲୋକମାନଙ୍କୁ ଟୀକା ଦେଲେ ଭବିଷ୍ୟତରେ ଯଦି କୌଣସି ଅଣୁଜୀବ ତାଙ୍କୁ ଆଫେକ୍ଟ କରନ୍ତି, ତାହେଲେ ସେ ଟୀକା ନେବା ଦ୍ୱାରା ଯେଉଁ ଆଣ୍ଟିବଡି ତିଆରି ହେଇଥାଏ, ସେ ରୋଗକାରକ ଜୀବାଣୁ ସହିତ ଲଢ଼ନ୍ତି, ଠିକ୍ ଅଛି। ତେବେ ଟୀକା କିଏ ଆବିଷ୍କାର କରିଥିଲେ? ଦେଖ, ଏଡୱାର୍ଡ ଜେନର ବୋଲି ଗୋଟେ ସାଇଣ୍ଟିଷ୍ଟ 1798 ମସିହାରେ ସେ କ'ଣ ଲକ୍ଷ୍ୟ କଲେ? ଗୋଟେ ଲେଡ଼ିକୁ ହେଇଥିଲା କାଉପକ୍ସ ହେଲା। ତାପରେ ସେ ଲକ୍ଷ୍ୟ କଲେ, ସେ ଲେଡି ଯେତେବେଳେ ସ୍ମଲ୍ ପକ୍ସ ବା ବସନ୍ତର ଭାଇରସଠୁ, ମାନେ ବସନ୍ତର ଯେଉଁ ଅଣୁଜୀବଠୁ ସେ ଏକ୍ସପୋଜ ହେଲା, ତାକୁ ସ୍ମଲ୍ ପକ୍ସ ହେଲାନି। ସିଏ ତାପରେ ଷ୍ଟଡି କଲେ ଯେ ଆଚ୍ଛା, କାଉ ପକ୍ସ ଆଉ ସ୍ମଲ୍ ପକ୍ସର ସେମ୍, ମାନେ ତାର ଭାଇରସ୍ ହେଉଛି ସେମ୍, ଠିକ୍ ଅଛି। ତ ସିଏ ସେଇଠୁ ଜାଣିପାରିଲେ ଯେ ଯେତେବେଳେ କାଉ ପକ୍ସର ତାକୁ ଯେଉଁ ଆଟାକ୍ କରିଥିଲା ଯେଉଁ ଅଣୁଜୀବ, ସେତେବେଳେ ହିଁ ତା ବଡ଼ିରେ ଆଣ୍ଟିବଡି ତିଆରି ହେଇଯାଇଛି। ତେଣୁକରି ତାକୁ ସ୍ମଲ୍ ପକ୍ସର ଭାଇରସ୍ ବା ସ୍ମଲ୍ ପକ୍ସ ବସନ୍ତ ରୋଗର ଭାଇରସ୍ ସେ ଆଉ ତାକୁ ଆଫେକ୍ଟ କରିପାରିଲା ନାହିଁ। ତେବେ ଏଇ ଟୀକା କିପରି ତିଆରି ହୁଏ? ଦେଖ, ତମର ଗୋଟେ ମାନେ ଧର କୌଣସି ଗୋଟେ ଡିଜିଜ୍ ପାଇଁ ତମେ ଟୀକା ତିଆରି କରୁଛ, ତ ସେଇ ଯେଉଁ ଅଣୁଜୀବ ସେଇ ଡିଜିଜ୍ଟାକୁ କରେ, ସେଇ ଅଣୁଜୀବର ତମର ଗୋଟେ ମୃତ ବା ପୁରା ୱିକ୍ ଅଣୁଜୀବ ନିଆଯିବ। ଯେମିତି କୋରୋନା ଭାଇରସର ଟୀକା ତିଆରି ହେଲା, କିପରି ତିଆରି ହେଇଥିବ? ସେ କୋରୋନା ଭାଇରସ, ଯେଉଁ ଭାଇରସଟା କୋରୋନା ଭାଇରସ କରୁଛି, ସେଇ ଭାଇରସର ଗୋଟେ ଡେଡ୍ ଭାଇରସ କିମ୍ବା ବହୁତ ହି ଗୋଟେ ୱିକ୍ ଭାଇରସକୁ ନିଆଯାଇଥିବ। ସେଇ ତାକୁ ନେଇକି ହିଁ ଟୀକା ତିଆରି ହୁଏ। ମାନେ ଏଇ ଡେଡ୍ ଆଉ ୱିକ୍ ଭାଇରସଟା ଆମ ବଡ଼ିରେ କିଛି କ୍ଷତି କରିପାରିବ ନାହିଁ। କିନ୍ତୁ ଯେତେବେଳେ ଆମେ ତାକୁ ଟୀକାରେ ବ୍ୟବହାର କରିବା, ତମ ବଡି କ'ଣ କରିବ? ଗୋଟେ ସେ ଏମିତି ଲକ୍ଷ୍ୟ କରିବ, ବଡ଼ିରେ କିଛି ଗୋଟେ ଫରେନ୍ ମେଟେରିଆଲ ଆସିଲା, ତ ସିଏ କ'ଣ କରିବ? ତମ ବଡ଼ିରେ ଆଣ୍ଟିବଡି ତିଆରି କରିବ ତା ଏଗେନଷ୍ଟରେ। ତ ଯେତେବେଳେ ଆକ୍ଚୁଆଲରେ କୋରୋନା ଭାଇରସ ତମକୁ ଆଫେକ୍ଟ କରିବ, ତମ ବଡ଼ିରେ ଅଲରେଡ଼ି ଆଣ୍ଟିବଡି ଥିବ, ତ ସେ କୋରୋନା ଭାଇରସ ଆଉ ତମକୁ କିଛି ବି ଆଫେକ୍ଟ କରିପାରିବ ନାହିଁ। ତ ବୁଝିଲ, ଟୀକା କେମିତି ତିଆରି ହୁଏ? ଟୀକା ତୁମ ଗୋଟେ ଡେଡ୍ କିମ୍ବା ୱିକ୍, ଗୋଟେ ମୃତ କିମ୍ବା ଦୁର୍ବଳ ଅଣୁଜୀବରୁ ହିଁ ଟୀକା ତିଆରି କରେ। ସେ ଦୁର୍ବଳ ଆଉ ୱିକ୍ ଅଣୁଜୀବଟା ମଣିଷ ଶରୀରରେ କିଛି କ୍ଷତି କରିପାରେ ନାହିଁ, କିନ୍ତୁ ତାକୁ ଯେତେବେଳେ ଟୀକା ହିସାବରେ ଦିଆ ହୁଏ, ସେଇଟା କ'ଣ କରେ? ବଡ଼ିରେ ଆଣ୍ଟିବଡି ତିଆରି କରେ। ସେଇ ଆଣ୍ଟିବଡି ଗୁଡ଼ିକ ହିଁ ଆମକୁ ଭବିଷ୍ୟତରେ ଅଣୁଜୀବ ଠାରୁ ରକ୍ଷା କରନ୍ତି। ଠିକ୍ ଅଛି? ତ ଟୀକା କ'ଣ ହେଲା? ଟୀକା ଦ୍ୱାରା ଆମ ବଡ଼ିରେ ଆଣ୍ଟିବଡି ତିଆରି ହେଲା ଏବଂ ସେ ଆଣ୍ଟିବଡି ଗୁଡ଼ିକ ଆମ ଶରୀର ଭିତରେ ରହିଲା। ଭବିଷ୍ୟତରେ ଆମକୁ ଯଦି କିଏ ଆଫେକ୍ଟ କଲା କୌଣସି ଅଣୁଜୀବ, ତାହେଲେ ଆମକୁ ସେଇଟା ସେ ରକ୍ଷା କରିବ। ଠିକ୍ ଅଛି? ଏବେ କରୋନା ଭାଇରସର ଟୀକା କେମିତି ତିଆରି ହେଇଛି ବୁଝିପାରିଲେ? ଏଇଟା ମୁଁ ତୁମକୁ ଡରେଇବାକୁ କହୁନି, କିନ୍ତୁ କରୋନା ଭାଇରସ ଟୀକା ମଧ୍ୟରେ, ଭ୍ୟାକ୍ସିନ୍ ମଧ୍ୟରେ ହିଁ କରୋନା ଭାଇରସ ଥାଏ। ଆଇଦର ଗୋଟେ ଡେଡ୍ କରୋନା ଭାଇରସ ଥିବ, ନହେଲେ ବହୁତ ହି ୱିକ୍ କରୋନା ଭାଇରସ ଥିବ, ଯେଉଁଟାକି ତୁମ ଦେହରେ ଯଦି ଯିବ, ସେ ତୁମକୁ କରୋନା ରୋଗ କରିବ ନାହିଁ। ସିଏ କ'ଣ କରିବ? ତୁମ ଦେହରେ ଆଣ୍ଟିବଡି ତିଆରି କରିବ ଅଗେନଷ୍ଟ କରୋନା ଭାଇରସ। ତ ତୁମକୁ ଯେତେବେଳେ ଆକ୍ଚୁଆଲରେ କରୋନା ଜ୍ୱର ହେବ, ସେତେବେଳେ ସିଏ ତା ଅଗେନଷ୍ଟରେ ଲଢ଼ିବ। ତ ତେଣୁକରି ଦେହ ଯେତେବେଳେ ସୁସ୍ଥ ଅଛି, ସେତେବେଳେ ହିଁ ତୁମର ଟୀକା ନେବା ଦରକାର। ଯଦି ସାମାନ୍ୟ ଥଣ୍ଡା ହେଇଛି, ଜ୍ୱର ହେଇଛି, କ'ଣ ତୁମର ଇମ୍ୟୁନ୍ ସିଷ୍ଟମଟା ବହୁତ ଲୋ ଥିବ, ଆଉ ସେଇ ସମୟରେ ଯଦି ତୁମେ ଭ୍ୟାକ୍ସିନ୍ ନେବ, ଭ୍ୟାକ୍ସିନ୍ରେ ତ ଅଲରେଡ଼ି ଭାଇରସ୍ ଥାଏ, ତ ମେ ବି ସେ ଭାଇରସଟା ଆକ୍ଟିଭ୍ ହେଇଯିବ। ତ ତେଣୁକରି ଦେହ ଯେତେବେଳେ ସୁସ୍ଥ ଅଛି, ସେତେବେଳେ ହିଁ ଭ୍ୟାକ୍ସିନ୍ ନେବା ନିହାତି ଦରକାର। ଏଇଟା ବହୁତ ଇମ୍ପର୍ଟାଣ୍ଟ ପଏଣ୍ଟ। ତେବେ ଆମେ ଯଦି ଦେଖିବା ଟୀକା କେଉଁ କେଉଁ ରୋଗ ପାଇଁ ସବୁ ଦିଆଯାଏ, ଦେଖ, ହଇଜା, ଯକ୍ଷ୍ମା ବା ଟ୍ୟୁବରକୁଲୋସିସ୍, ବସନ୍ତ ବା ସ୍ମଲ୍ ପକ୍ସ, ହେପାଟାଇଟିସ୍, ପୋଲିଓ, ଏସବୁ ଜିନିଷ ପାଇଁ ତୁମର ଟୀକା ଦିଆଯାଏ। ଦେଖିଥିବ, ଏଇସବୁ ଜିନିଷ ପୁରା ଇରାଡିକେଟ୍ ହେଇଗଲାଣି। ପୋଲିଓ ହେଇଗଲା, ଟିବି ହେଇଗଲା। ଟିବି ହେଉଛି, ମାନେ ଷ୍ଟିଲ୍ ମାନେ ବହୁତ କମ୍ କ୍ୱାଣ୍ଟିଟିରେ ହେଉଛି, କାହିଁକିନା ଲୋକମାନେ ଟୀକା ନେଉଛନ୍ତି। ତେବେ ଛୁଆମାନଙ୍କୁ ବହୁତ ରୋଗ ହେବାର ସମ୍ଭାବନା ଥାଏ, ତେଣୁକରି ଛୁଆମାନଙ୍କର ଦେଖିବ ଟୀକାକରଣ କାର୍ଯ୍ୟକ୍ରମ ହେଉଛି। ଛୁଆମାନଙ୍କୁ ବିଭିନ୍ନ ଟାଇପ୍ର ଟୀକା ଦିଆଯାଉଛି: Polio, small pox, cholera, typhoid, hepatitis, tuberculosis, tetanus, measles, rabies, diphtheria, pertussis। ଠିକ୍ ଅଛି? ତ ପୋଲିଓର ତ କେତେ କାର୍ଯ୍ୟକ୍ରମ କରାଯାଉଛି ଦେଖିବ ପୁରା ନ୍ୟାସନାଲ୍ ଲେଭେଲରେ। ଠିକ୍ ଅଛି? ଏକ ବୁନ୍ଦା ଜିନ୍ଦଗି କା କି ଦୋ ବୁନ୍ଦ ଜିନ୍ଦଗି କା। ତ ସେଇଟା ହେଉଛି ମାନେ କ'ଣ? ଦେଖ, ପୋଲିଓର ଯେଉଁ ଟୀକା, ସେଥିରେ ପୋଲିଓ ଭାଇରସ୍ ଥିବ। ସ୍ମଲ୍ ପକ୍ସର ଯେଉଁ ଟୀକା, ସ୍ମଲ୍ ପକ୍ସର ଭାଇରସ୍ ଥିବ। କଲେରାର ଯେଉଁ ଟୀକା, କଲେରା ଭାଇରସ୍ ଥିବ। କିନ୍ତୁ ସେ ଭାଇରସ୍ କ'ଣ ଆଇଦର ଡେଡ୍ ନହେଲେ ବହୁତ ୱିକ୍ ଥିବେ, ଯେଉଁଟାକି ତୁମ ବଡ଼ିରେ କିଛି ରୋଗ କରିପାରିବେ ନାହିଁ। କିନ୍ତୁ ସେ ଟୀକା ନେବା ଦ୍ୱାରା ଛୁଆମାନଙ୍କ ଦେହରେ ସେଇ ରୋଗ ଅଗେନଷ୍ଟରେ କ'ଣ ତିଆରି ହେବ? ଆଣ୍ଟିବଡ଼ିଜ୍ ବା ପ୍ରତିପିଣ୍ଡ ତିଆରି ହେବ। ଠିକ୍ ଅଛି? ଯେଉଁଟାକି ଫ୍ୟୁଚରରେ ଯଦି ସେ ରୋଗ ହୁଏ, ସେ ଆଣ୍ଟିବଡି ଗୁଡ଼ିକ ସେ ବୀଜାଣୁ ମାନେ ଯେଉଁ ଅଣୁଜୀବ ସହିତ ଫାଇଟ୍ କରିକି ତାକୁ ମାରିଦେବେ। ଠିକ୍ ଅଛି? ତ ଏଇଟା ଥିଲା ମେଡ଼ିସିନାଲ ୟୁଜ୍ ଅଫ୍ ଅଣୁଜୀବ। କ'ଣ ପଢ଼ିଲେ ସେଥିରେ ଆମେ? ପଢ଼ିଲେ ଆଣ୍ଟିବାୟୋଟିକ୍ ଏବଂ ଭ୍ୟାକ୍ସିନ୍। ଓକେ। ତେବେ ସଏଲ୍ ଫର୍ଟିଲିଟି କିପରି ବଢ଼ାଇଥାଏ? ମୃତ୍ତିକାର ଉର୍ବରତା କିପରି ବଢ଼ାଇଥାଏ? ଦେଖ, ତମେ ପଢ଼ିଛ, ପୂର୍ବ ଅଧ୍ୟାୟରେ ମୁଁ ପଢ଼େଇଥିଲି, ମାନେ ଗୋଟେ ଯଦି କ୍ଷେତରେ ଆମେ ମାନେ ଚାଷ ବାରମ୍ବାର ଧର ଚାଉଳ ଚାଷ କଲେ, ସେ ମାଟିରେ କ'ଣ ଉର୍ବରତା ତ କମିଯାଉଛି। ତ ସେଥିପାଇଁ ଆମେ କ'ଣ ପଢ଼ିଥିଲେ? ଫସଲ ପର୍ଯ୍ୟାୟ, ମାନେ ନନ୍ ଲେଜୁମିନସ୍ ପ୍ଲାଣ୍ଟ ଆଉ ଲେଜୁମିନସ୍ ପ୍ଲାଣ୍ଟକୁ ଆମେ ଅଲ୍ଟରନେଟ୍ କରିକି ଗ୍ରୋ କରିବା, ଯାହାଦ୍ୱାରା ଆମର ମୃତ୍ତିକାର ଉର୍ବରତା ବଢ଼ୁଥିଲା। କିପରି? ଲେଜୁମିନସ୍ ପ୍ଲାଣ୍ଟ ମାନେ ଡାଲି ଜାତୀୟ ଗଛ, ଯେମିତି ପଲସେସ୍, ବିନ୍ସ, ଗ୍ରାଉଣ୍ଡନଟ୍, କ୍ଲୋଭର। ତାକୁ ଆମେ ଉତ୍ପାଦନ କଲେ ଆମର ଜମିର ଉତ୍ପାଦନଟା ବଢ଼ୁଥିଲା। କିପରି ଆମେ ସେଇଟା ପଢ଼ିଥିଲେ। ଆମର ଯେଉଁ ଲେଜୁମିନସ୍ ପ୍ଲାଣ୍ଟ ଥାଏ, ତାର ରୁଟ୍ସରେ ଏମିତି ନଡ୍ୟୁଲ୍ସ ଥାଏ, ଯେଉଁଠି ରୁହେ କ'ଣ? ରାଇଜୋବିୟମ୍ ବ୍ୟାକ୍ଟେରିଆ। ବୁଝିପାରିଲ? ଅଣୁଜୀବ ଆସିଗଲା। ତ ସେଇ ରାଇଜୋବିୟମ୍ ବ୍ୟାକ୍ଟେରିଆଟା ଆମର କ'ଣ କରେ? ଏନଭାୟରମେଣ୍ଟରେ ଯେଉଁ ନାଇଟ୍ରୋଜେନ୍ ଅଛି, ତାକୁ ଫିକ୍ସେସନ୍ କରେ। ଠିକ୍ ଅଛି? ଦେଖ, ଯଦି ଏଇ ନାଇଟ୍ରୋଜେନ୍ ଯେଉଁ ଏନଭାୟରମେଣ୍ଟରେ ଅଛି, ତ ସେଇଟା main component of amino acid ବା ପ୍ରୋଟିନ୍। ତ ଆମେ ଭାବୁଥିବା, ଆମେ କାହିଁକି ଡାଇରେକ୍ଟଲି ନାଇଟ୍ରୋଜେନଟା ନାକରେ ନ ନେଇକି ପ୍ରୋଟିନ୍ ତିଆରି ନ କରିବା? ତାକୁ କାହିଁକି ଗଛ ସିନ୍ଥେସିସ୍ କରିବ, ପୁଣି ଗଛର ଫଳ ଆମେ ଖାଇବା, ତାପରେ ପ୍ରୋଟିନ୍ ପାଇବା? ଦେଖ, ସବୁ ଜିନିଷ ଆମେ କ'ଣ ଆଉ ଡାଇରେକ୍ଟଲି ନେଇପାରିବା କି? ଆମେ ନାଇଟ୍ରୋଜେନ୍ ଡାଇରେକ୍ଟଲି ନେଇପାରୁନେ। କିନ୍ତୁ ତେଣୁକରି ଗଛ କ'ଣ କରୁଛି? ଗଛର ଯେଉଁ ଲେଜୁମିନସ୍ ପ୍ଲାଣ୍ଟ, ଯେଉଁଟା ଡାଲି ଜାତୀୟ ଗଛ, ତାର ରୁଟ୍ ନଡ୍ୟୁଲ୍ସରେ ଥାଏ ରାଇଜୋବିୟମ୍ ବ୍ୟାକ୍ଟେରିଆ, ଯେଉଁଟାକି ଏନଭାୟରମେଣ୍ଟରେ ଯେଉଁ ନାଇଟ୍ରୋଜେନ୍ ଥାଏ ତାକୁ ଫିକ୍ସେସନ୍ କରେ। ତାକୁ ଫିକ୍ସେସନ୍ କରିକି ବିଭିନ୍ନ ଏମିତି ନାଇଟ୍ରୋଜେନ୍ କମ୍ପାଉଣ୍ଡରେ କନଭର୍ଟ କରେ। ତାକୁ ଗଛ ଆବଜର୍ଭ କରେ ଏବଂ ଗଛ ଆବଜର୍ଭ କରିକି ତାର ଯେଉଁ ଫ୍ରୁଟ୍ସ ହୁଏ, ଯାହା ହୁଏ, ସେଥିରେ ଆସେ।
ସେ ନାଇଟ୍ରୋଜେନ୍ ଏବଂ ସେଇଟାକୁ ଆମେ ଖାଇଥାଉ, ଆମକୁ ସେଇଟା ମିଳେ ପ୍ରୋଟିନ୍। ତେବେ ଏ ଯେଉଁ ରାଇଜୋବିୟମ୍ ବ୍ୟାକ୍ଟେରିଆ ଦ୍ୱାରା ସେ ଏନଭାୟରମେଣ୍ଟରୁ ଯେତିକି ନାଇଟ୍ରୋଜେନ୍ କନଭର୍ଟ କଲା ଏଇ ନାଇଟ୍ରୋଜେନସ୍ କମ୍ପାଉଣ୍ଡର, ବାକି ନାଇଟ୍ରୋଜେନକୁ ମାଟିକୁ ଛାଡ଼ିଦେଲା। ତ ମାଟିକୁ ଆମେ ଜାଣିଛେ NPK, nitrogen, phosphorus, potassium, ଏଇ ତିନିଟା ମେଜର ନ୍ୟୁଟ୍ରିଏଣ୍ଟ ଦରକାର। ତ ମାଟିକୁ ଆସିଗଲା ନାଇଟ୍ରୋଜେନ୍, ଠିକ୍ ଅଛି। ମାନେ ଗଛ ବି ନେଲା ନାଇଟ୍ରୋଜେନ୍, ତା ସହିତ ମାଟିକୁ ବି ନାଇଟ୍ରୋଜେନ୍ ମିଳିଲା, ତ ମାଟିର ଉର୍ବରତା ବଢ଼ିଲା, ଠିକ୍ ଅଛି, ବୁଝିଲ ତ? ଯବକ୍ଷାର ବିବନ୍ଧନ ବା ନାଇଟ୍ରୋଜେନ୍ ଫିକ୍ସେସନ୍ ଦ୍ୱାରା କିପରି ଗଛ ଗୋଟେ ବ୍ୟାକ୍ଟେରିଆ ସାହାଯ୍ୟରେ, ସେ ବ୍ୟାକ୍ଟେରିଆ ନାଁ କ'ଣ? ରାଇଜୋବିୟମ୍ ବ୍ୟାକ୍ଟେରିଆ। ରାଇଜୋବିୟମ୍ ବ୍ୟାକ୍ଟେରିଆ ସହିତ ମାଟିର ଉର୍ବରତା ବଢ଼ଉଛି। ଅଣ୍ଡରଷ୍ଟୁଡ୍? ଏଇଟା ଦେଖ ତା ପିକ୍ଚରାଇଜେସନ୍। ଏଇଟା ଗୋଟେ ଲେଜୁମିନସ୍ ପ୍ଲାଣ୍ଟ, ତାର ରୁଟ୍ ନଡ୍ୟୁଲ୍ସ ସେଥିରେ ଏମିତି ରହୁଛି, ଏଥିରେ ରାଇଜୋବିୟମ୍ ବ୍ୟାକ୍ଟେରିଆ ରହୁଛି। ସେ କ'ଣ କରୁଛି? ଆଟମୋସ୍ଫିୟରିକ୍ ନାଇଟ୍ରୋଜେନକୁ ନାଇଟ୍ରୋଜେନସ୍ କମ୍ପାଉଣ୍ଡରେ ତିଆରି କରୁଛି। ତାପରେ ଗଛ ଫଟୋସିନ୍ଥେସିସ୍ କରୁଛି, ସେଇ ଯେଉଁ ନାଇଟ୍ରୋଜେନସ୍ କମ୍ପାଉଣ୍ଡକୁ ସେ କନଭର୍ଟ କରୁଛି ପ୍ରୋଟିନରେ। ତା ଛଡ଼ା ଆଉ ବାକି ଯେଉଁ ନାଇଟ୍ରୋଜେନ୍ ରହିଗଲା, ମାଟିରେ ସେଗୁଡ଼ିକ ପଳେଇ ଆସୁଛି। ତେବେ ଏଇ ରୁଟ୍ ନଡ୍ୟୁଲ୍ସରେ କ'ଣ ରହୁଛି? ରାଇଜୋବିୟମ୍ ବ୍ୟାକ୍ଟେରିଆ, ଓକେ। ତା ଛଡ଼ା ଆଉ ଗୋଟେ ଅଛି ବ୍ଲୁ ଗ୍ରୀନ୍ ଆଲଗି, ସେଇଟା ବି ମଧ୍ୟ ତମର ମାଟିର ଉର୍ବରତା ବଢ଼ାଇଥାଏ ନାଇଟ୍ରୋଜେନ୍ ଫିକ୍ସେସନ୍ କରିକି, ଠିକ୍ ଅଛି। ତା ବିଷୟରେ ଆମେ ଡିଟେଲ ଏତେ ଜାଣିବା ଦରକାର ନାହିଁ, ବାସ୍ ଏତିକି ମନେ ରଖ, ବ୍ଲୁ ଗ୍ରୀନ୍ ଆଲଗି ଏବଂ ରାଇଜୋବିୟମ୍ ବ୍ୟାକ୍ଟେରିଆ ଆମର ନାଇଟ୍ରୋଜେନ୍ ଫିକ୍ସେସନ୍ ବା ଯବକ୍ଷାରଜାନ ବିବନ୍ଧନ କରିକି ସଏଲ୍ ଫର୍ଟିଲିଟି ବଢ଼ାଇଥାନ୍ତି, ଓକେ। ଲାଷ୍ଟରେ ଆମେ ଦେଖିବା ସେମାନେ ପରିବେଶ କେମିତି ସୁରକ୍ଷା କରନ୍ତି ଅଣୁଜୀବମାନେ। ଦେଖ, ଆମର ପୁରା ପରିବେଶରେ ବା ଏନଭାୟରମେଣ୍ଟରେ ବିଭିନ୍ନ ପ୍ରକାର ଉଦ୍ଭିଦର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥ ଆମେ ସବୁ ପକାଉଛେ। କିନ୍ତୁ ଧୀରେ ଧୀରେ କ'ଣ ସେଗୁଡ଼ିକ କ'ଣ ହେଉଛି? ମାଟି ସହିତ ମିଶି ଯାଉଛି। କିପରି? ତାର ଡିକମ୍ପୋଜିସନ୍ ହେଉଛି ବା ଅପଘଟନ ହେଉଛି। ସେ ଅପଘଟନ କାହା ଦ୍ୱାରା ହେଉଛି? ଏଇ ଅଣୁଜୀବମାନଙ୍କ ଦ୍ୱାରା ହିଁ ହେଉଛି। ଅଣୁଜୀବମାନଙ୍କ ଦ୍ୱାରା ଏଇସବୁ ଜିନିଷର ଅପଘଟନ ହୋଇ ସେଟା ସରଳ ପଦାର୍ଥରେ ତିଆରି ହୋଇ ମାଟିରେ ମିଶୁଛି, ଯାହାଦ୍ୱାରା ମାଟିରେ ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟଟା ବଢ଼ୁଛି, ଠିକ୍ ଅଛି। ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ ବଢ଼ିକି ସେଇଟା ମାଟିର ଉର୍ବରତା ବଢ଼ୁଛି ଏବଂ ସେଥିରେ ମାଟିର ଉର୍ବରତା ବଢ଼ିଲା ଯୋଗୁଁ ଆମର ପ୍ଲାଣ୍ଟ ମାନଙ୍କର ଗ୍ରୋଥ୍ ଭଲ ହେଉଛି। ଦେଖ, ତମେ ଭାବୁଥିବ ଏତେ ଡେଡ୍ ବଡି ଅଛନ୍ତି, ଖାଲି ମଣିଷର ନୁହଁ, ମଣିଷର ଡେଡ୍ ବଡି, ପ୍ଲାଣ୍ଟର ଡେଡ୍ ବଡି, ଆନିମଲ୍ସ ମାନଙ୍କର ଡେଡ୍ ବଡି, ସବୁଗୁଡ଼ିକ ଆମେ ମାନେ ବହୁତ ରିଲିଜନରେ ଦେଖିବ ଡେଡ୍ ବଡି ମାନଙ୍କୁ ଆମେ ଏମିତି ପୋତି ଦେଉ। ତ ସେଗୁଡ଼ିକ କେମିତି ପୁଣି ମାଟି ସହିତ ମିଶି ଯାଉଛି? ଏଇ ଅଣୁଜୀବମାନଙ୍କ ଦ୍ୱାରା ହିଁ ସେଇଟା ଡିକମ୍ପୋଜିସନ୍ ପ୍ରକ୍ରିୟା ଦ୍ୱାରା ସେଟା ତମର ମାଟିରେ ମିଶି ଯାଉଛି ଏବଂ ପରିବେଶ ପ୍ରଦୂଷଣ ହେଉଛି। ଭାବ, ଯଦି ଏମିତି ଡେଡ୍ ବଡି ସବୁ ପାଇଲ୍ ଅପ୍ ହେଇକି ପଡ଼ନ୍ତା ତମର ଏନଭାୟରମେଣ୍ଟରେ, ଯଦି ଡିକମ୍ପୋଜ ନ ହୁଅନ୍ତା ବା ଅପଘଟନ ନ ହୁଅନ୍ତା, କେତେ ଗନ୍ଦଗି ପୁରା ଫେଲିକି ରୁହନ୍ତା ଏନଭାୟରମେଣ୍ଟରେ। କିନ୍ତୁ ଏ ଅଣୁଜୀବମାନେ ଅଛନ୍ତି ବୋଲି, ସେମାନେ ଅପଘଟନ ପ୍ରକ୍ରିୟା କରୁଛନ୍ତି ବୋଲି ଏକରେ ତ ଏନଭାୟରମେଣ୍ଟ କ୍ଲିନ୍ ହେଉଛି, ତା ଛଡ଼ା ତମର ମୃତ୍ତିକା ଉର୍ବରତା ହିଁ ବଢ଼ୁଛି, ଠିକ୍ ଅଛି। ଦେଖ, ନ୍ୟୁଟ୍ରିଏଣ୍ଟ ସାଇକେଲ ଆମେ ଯଦି ଦେଖିବା, ଏଠି ଦେଖ, ପ୍ରଡ୍ୟୁସର ଗଛ ଖାଦ୍ୟ ତିଆରି କଲା, ତାକୁ ଖାଇଲା ପ୍ରାଇମେରୀ କନଜ୍ୟୁମର, ପ୍ରାଇମେରୀ କନଜ୍ୟୁମରକୁ ଖାଇଲା ସେକେଣ୍ଡାରୀ କନଜ୍ୟୁମର। ତାପରେ ଏମାନେ ଯେତେବେଳେ ମରିଯାଉଛନ୍ତି, ତାଙ୍କୁ ଡିକମ୍ପୋଜର ଡିକମ୍ପୋଜ କଲେ, ଏମାନେ ହେଲେ ଅଣୁଜୀବ। ଡିକମ୍ପୋଜ କଲା ପରେ ସେ ନ୍ୟୁଟ୍ରିଏଣ୍ଟ ମିଶିଗଲା ସଏଲରେ, ପୁଣି ସେ ସଏଲରୁ ନ୍ୟୁଟ୍ରିଏଣ୍ଟ ଆଉଥରେ କିଏ ନେଲା? ଗଛ, ଠିକ୍ ଅଛି। ତ ଏଇପରି ଭାବରେ ଅଣୁଜୀବମାନେ ନ୍ୟୁଟ୍ରିଏଣ୍ଟ ସାଇକେଲରେ ବି ହେଲ୍ପ କରୁଛନ୍ତି ବା ମୃତ୍ତିକା ଉର୍ବରତା ବଢ଼ାଇବାରେ ହେଲ୍ପ କରୁଛନ୍ତି, ତା ଛଡ଼ା ତୁମର ଏନଭାୟରମେଣ୍ଟକୁ କ୍ଲିନ୍ ରଖିବାରେ ମଧ୍ୟ ହେଲ୍ପ କରୁଛନ୍ତି। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ସ ଆହେଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ବଟନ୍ ନିହାତି ପ୍ରେସ୍ କରନ୍ତୁ। ମୁଁ ଦେଖୁଛି ବହୁତ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ କାହିଁକି ଜାଣିନି, ୱେଦର ସେମାନେ ଜାଣିପାରୁନାହାନ୍ତି ବା ଭୁଲି ଯାଉଛନ୍ତି। କିନ୍ତୁ ସବସ୍କ୍ରାଇବ୍ କଲେ କ'ଣ ହେବ? ତମେମାନଙ୍କୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ, ଠିକ୍ ଅଛି। Thank you so much.